ନେକ୍ସଟ ଅନୁବାଦିତ, ଅନୁଦିତ, ଅନୁଦିତ ଏଇଥିରେ ଦୀର୍ଘ ରହିଛି, ଅନୁବାଦିତ ଏଇଥିରେ ଦୀର୍ଘ ରହିଛି। ତ ଆପଣଙ୍କ ଆନ୍ସର୍ କ'ଣ ହେବ? ନିଜେ ଆନ୍ସର୍ ଦେଇଦିଅନ୍ତୁ। ଯେମିତିକି ଆପଣ ଦେଖିବେ ଅପସନ୍ ନମ୍ବର ସି ଅନୁଦିତ, ଏଇଟା ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ଅନୁବାଦିତ ଆପଣଙ୍କ ସେମିତି କିଛି ନଥାଏ, ଅନୁବାଦିତ ନଥାଏ। ଅପସନ୍ ନମ୍ବର ବି ଆଉ ସିରେ ଆପଣଙ୍କ କନଫ୍ୟୁଜନ୍ ରହିବ, କିନ୍ତୁ ଦୀର୍ଘ ଉ ରହିଥାଏ ଅନୁଦିତ। ଏଠାରେ ଆପଣ ମନେ ରଖନ୍ତୁ, ନରେ ଆପଣଙ୍କୁ ଦୀର୍ଘ ଉ ଲଗେଇବାର ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ନମ୍ବର ସି ହେଇଯିବ। ଦେନ୍ ଆପଣ ଯଦି ଆଶିଷକୁ ଦେଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଶିଷ ଆପଣଙ୍କର ବହୁତ ସାରା ପିଲା ଏ କରିକି ପଲେଇଥିବେ, ମୁଁ ଜାଣିଛି। ଏ ଆପଣଙ୍କର ଭୁଲ ହେଇଯିବ, ଯେଉଁଟାକି ଆପଣଙ୍କୁ ଦେଖିବେ ଅପସନ୍ ନମ୍ବର ବିରେ ସଠିକ୍ ଆନ୍ସର୍ ରହିଛି, ୟାନି ଆ ସ ଦୀର୍ଘଇ ସି ମୂର୍ଦ୍ଧନ୍ୟ ସ। ତ ଆଶିଷ ଆପଣଙ୍କର ଅପସନ୍ ନମ୍ବର ବିରେ ରହିଛି। ଦେନ୍ ଆପଣ ଦେଖିବେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି ଉର୍ଦ୍ଧ୍ୱ। ସମାନ ଉଚ୍ଚାରଣ ହେବ, କିନ୍ତୁ ଆପଣଙ୍କୁ ଏଇ ଭିତରୁ ସଠିକ୍ ଶବ୍ଦକୁ ବାଛିବାର ଅଛି। ଯଦି ଆପଣ ଦେଖିବେ ତ ଆପଣଙ୍କର ଉରେ ଆପଣ ଦୀର୍ଘ ଉ ଲଗାନ୍ତି ଉର୍ଦ୍ଧ୍ୱ ଯେତେବେଳେ ଆପଣ ଲେଖନ୍ତି। ଆଉ ବହୁତ ସାରା ଶବ୍ଦ ଯେଉଁଟାକି ଉରୁ ଉଚ୍ଚାରଣ ଆରମ୍ଭ ହୋଇଥାଏ, ସେଇଥିରେ ଆପଣଙ୍କ ଦୀର୍ଘ ହିଁ ଆରମ୍ଭ ଦୀର୍ଘ ହିଁ ହେଇଥାଏ। ତ ଆପଣ ଯଦି ଦେଖିବେ ଅପସନ୍ ନମ୍ବର ସିରେ ହିଁ ଦୀର୍ଘ ଉ ଖାଲି ରହିଛି, ବାକି କେଉଁଥିରେ ବି ଆପଣ ଦୀର୍ଘ ଉ ଦେଖିପାରିବେନି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ। ଠିକ୍ ଅଛି, ମନେ ରଖି ଲେଖିବାକୁ ଯେଉଁଟା ଆପଣଙ୍କୁ ଆସୁନି ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଲେଖି ଲେଖିକି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ଜୀବିତ। ଜୀବିତକୁ ଯଦି ଦେଖିବେ ତ ଆପଣ ଜୀବବିଜ୍ଞାନ ତ ପଢ଼ିଥିବେ, ଆପଣ ଜୀବବିଜ୍ଞାନ ଏମିତି ପଢ଼ିଥିବେ ନା ନାହିଁ? ଆପଣଙ୍କ 9 କ୍ଲାସ୍ରେ ରହିଛି, ତ ଆପଣ ସେଇଠୁ କନେକ୍ଟ କରିପାରିବେ କି ଜୀବିତ, ଜୀବ, ଜୀବ ଯଦି ଆମେ ଜ ଦୀର୍ଘ ଜି ବ ଲେଖିଥାଉ, ତ ଆପଣଙ୍କର ଜୀବିତ ବି ସେମିତି ଆସିବ, ଦୀର୍ଘଇରେ ଆସିବ, ବାକି ତ ହେବନି। କାହିଁକି ନା ଜୀବଟା ଆପଣଙ୍କର ଯଦି ଦୀର୍ଘଇ ହେଉଛି, ଆପଣଙ୍କର କ'ଣ ଜ ଦୀର୍ଘଇ ଜି ହେଉଛି, ତ ବାକି ଜସେଇ ଜିଟା ଆପଣଙ୍କ କଟିଯିବ। ଏଣ୍ଡ ଏଠାରେ ପ୍ରଶ୍ନ ରହୁଛି କି ବରେ କ'ଣ ଦୀର୍ଘଇ ଲାଗିବ? କେବେ ବି ଆପଣଙ୍କୁ ଦେଖିଲେ ଅକୱାର୍ଡ଼ ଲାଗୁନି କି ଏଇଟା? ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣଙ୍କ ତ୍ରିଭୁଜ, ତ୍ରିଭୁଜ, ତ୍ରିଭୁଜ ଆଣ୍ଡ ତ୍ରିଭୁଜ, କେଉଁଟା ଆନ୍ସର୍ ହେବ? ତ୍ରିଭୁଜରେ ମୁଖ୍ୟତଃ ଆପଣ କ'ଣ କରିଥାନ୍ତି? ନର୍ମାଲି ଆପଣ ତ୍ରିଭୁଜ ଲେଖିଥାନ୍ତି, ଯେମିତିକି ଏଇଟା ହେଇଗଲା ତ୍ରିଭୁଜ। କିଛି ବି ଆପଣଙ୍କର କିଛି ବି ଛେଡ଼ଖାନି କରନ୍ତୁନି, ନର୍ମାଲି ଆପଣ ତ୍ରିଭୁଜ ଲେଖନ୍ତି। ଏନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍, ତ୍ରିଭୁଜ। ତାପରେ ଦେଖନ୍ତୁ ଅଭିଳାଷ। ଅଭିଳାଷ କ'ଣ ହେବ ଆନ୍ସର୍? ଅଭିଳାଷ ଯଦି ଆପଣ ଦେଖିବେ, ଏଇଥିରେ ଆପଣଙ୍କର ଅନେକ ସମସ୍ୟା ରହିଛି, ତାଲବ୍ୟ ମୂର୍ଦ୍ଧନ୍ୟ ସ୍ୱରରେ ସମସ୍ୟା ରହିଛି, ଆପଣଙ୍କ ଦୀର୍ଘ ହର୍ଷେଇରେ ରହିଛି। ତ ଅପସନ୍ ନମ୍ବର ଏ ଯେଉଁ ରହିଛି ଅଭିଳାଷ, ଏଇଟା ହେଇଯିବ ସଠିକ୍ ଆନ୍ସର୍, ୟାନି ଅ ଭି ଆପଣଙ୍କ ଲା ଆପଣଙ୍କର ମୂର୍ଦ୍ଧନ୍ୟ ସ, ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେନ୍ ଆପଣ ଦେଖନ୍ତୁ ଦୁର୍ଗା। ଦୁର୍ଗା ଏଇଟା ବହୁତ ସାରା ପିଲା ଭୁଲ କରିବେ, ମୁଁ ଜାଣିଛି। ଆପଣ ଦୁର୍ଘଉ ଲଗେଇଦେବେ, କିନ୍ତୁ ଯେଉଁଟାକି ଭୁଲ ଆନ୍ସର୍। ଆପଣ ଦେଖିଥିବେ ବହୁତ ସାରା ମଣ୍ଡପକୁ ଆପଣ ମନେ ପକାନ୍ତୁ, ଏଇଟା ହେଇପାରିବ କି? ହେଇପାରିବନି। କାରଣ ହେଉଛି ଦୂରେ ଆପଣଙ୍କ ରୁକାର ଲାଗି, ଆପଣଙ୍କ ରେଫର ଲାଗିଗଲା, କିନ୍ତୁ ଆପଣ ଦୂରେ ରେଫର ଲଗେଇବେ କି? ନୋ, ଆପଣ ଦୂରେ ନ ଲଗେଇକି ଗରେ ଲଗେଇବେ, ୟାନି ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଆପଣ ଉଚ୍ଚାରଣ ଶୁଣନ୍ତୁ, ଦୁର୍ଗା, ଦୁର୍ଗା, ଦୁ ବୋଲେ ଆପଣଙ୍କ ର ଉଚ୍ଚାରଣ ହେଉଛି, ତା ମାନେ ହେଉଛି ଦୁ ପରେ ଯେଉଁ ବି ଆପଣଙ୍କ ଶବ୍ଦ, ସରି, ଆପଣଙ୍କର ଆସିବ ଅକ୍ଷରଟା, ସେଇଥିରେ ଆପଣ କ'ଣ କରିବେ? ରେଫରଟା ଲଗେଇବେ। ତ ଦୁର୍ଗା ଆପଣଙ୍କର ହେଇଯିବ ଅପସନ୍ ନମ୍ବର ବି ଆନ୍ସର୍। ଠିକ୍ ଅଛି। ଦ୍ରୁତଗାମୀ, this is most important, ଆପଣଙ୍କ ଏକ୍ଜାମ୍ରେ ବହୁତ ଥର, ବହୁତ ଥର ଆସିଥାଏ ଦ୍ରୁତଗାମୀ। ତ ଦ୍ରୁତଗାମୀ ଆପଣଙ୍କର କେମିତି ହେଇଥାଏ? ଦ୍ରୁତଗାମୀ ଦେଖନ୍ତୁ, ଦ୍ରୁତଗାମୀରେ ଆପଣଙ୍କର ବହୁତ ସାରା ପିଲା ଏଇ ଦ୍ରୁ ଲଗେଇ ଦିଅନ୍ତି, ଯେଉଁଟାକି ଭୁଲ। ଆପଣ ଯଦି ଦେଖିବେ, ମନେ ରଖନ୍ତୁ, ଏଇଟା ଆପଣଙ୍କ ଦ୍ରୁ ହେବ। ଆଉ ବହୁତ ସାରା ଶବ୍ଦ ଯେଉଁଟାକି ଆପଣଙ୍କ ଶୁଦ୍ଧ ଶବ୍ଦରେ ଯାଏ, ଯେଉଁଟାକି ଦର ଦ୍ର ସହିତ ଯଦି ଉ ରହିବ, ସେଇଟା ହିଁ ମୁଖ୍ୟତଃ ଦ୍ରୁ ହେଇଥାଏ, ତ୍ରୁ ହେଇଥାଏ, ଶ୍ରୁ ହେଇଥାଏ, ଏଇଟା ଆପଣଙ୍କର ମୁଖ୍ୟତଃ ହେଇଥାଏ। ତ ଆପଣ ଏଇଟାକୁ ଟିକେ ଟିକେ ମନେ ରଖିବେ ଆଣ୍ଡ ଆପଣଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେବାର। ତ ଦ୍ରୁତଗାମୀରେ ଜାଣିଛନ୍ତି ଆପଣ, ଏଇଟା ଆପଣଙ୍କର ହେଇଗଲା ଦ୍ରୁତ ଗା ମଦୁର୍ଘ ମି ହେଇଥାଏ, ଏଇଟାକୁ ମନେ ରଖନ୍ତୁ ଦ୍ରୁତଗାମୀ। ଆଉ ଏଇ ଯେଉଁ ସାମ୍ନା ଦ୍ରୁ ରହିଛି, ତ ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ right answer, option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆପଣଙ୍କର ପଚାରେ, ଆପଣଙ୍କ ଦ୍ୱନ୍ଦ୍ୱ ହେଇନାହିଁ ହୋଇଥାଏ ନା ଦ୍ୱନ୍ଦ୍ୱ ହେଇଥାଏ ନା ଦ୍ୱନ୍ଦ୍ୱ ହେଇଥାଏ ନା ଦ୍ୱନ୍ଦ୍ୱ ହେଇଥାଏ, କେଉଁଟା ହେଇଥାଏ? ଦେଖାଯାଉଛି ଆପଣଙ୍କର ଅପସନ୍ ନମ୍ବର ସି, ୟାନି ଦ୍ୱନ୍ଦ୍ୱ। ଅପସନ୍ ନମ୍ବର ସି ଏଠାରେ ଦେଖାଯାଉଛି, ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦ୍ୱନ୍ଦ୍ୱ ହେଇଥାଏ, ଦ୍ୱନ୍ଦ୍ୱ। ତାପରେ ପତିତ ପାବନୀ, ଏଠାରେ ବହୁତ ଇମ୍ପୋର୍ଟାଣ୍ଟ। ପତିତ ପାବନୀ, କେଉଁଟା ହେବ ପତିତ ପାବନୀ? ମନେ ରଖନ୍ତୁ, ପତିତ ତ ଆପଣ ନର୍ମାଲି ଲେଖିବେ ପତିତ, ଏଇଥିରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଆପଣଙ୍କୁ ଲାଗିବ ଏଇ ଦୁଇ ଗୋଟେ ସମାନ ଅଛି, କିନ୍ତୁ ଏଇ ଯେଉଁ ବହର୍ଷଇ ବି ଅଛି, ଏଠାରେ ବହର୍ଷଇ ବି ନାହିଁ। ପତିତ ପାବିନି ହୋଇନଥାଏ, ପତିତ ପାବନି ହେଇଥାଏ। ତ ପତିତ ପାବନି କରନ୍ତୁ, ପାବନି ନ ଦୀର୍ଘ ନି ହେଇଯିବ ଏଠାରେ, ନ ଦୀର୍ଘ ନି। ଆପଣ ଲେଖନ୍ତୁ, ଦୁଇ ଚାରି ଥର ଲେଖନ୍ତୁ, ପ୍ରାକ୍ଟିସ୍ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 105 ଦେଖନ୍ତୁ, ପୁରସ୍କାର, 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 ପୁରସ୍କାର। ଆପଣଙ୍କର ତ ଉଚ୍ଚାରଣ ସମାନ ରହିବ। ଯଦି ଆପଣ ଦେଖିବେ, ଯେତେବେଳେ ଅର ଉଚ୍ଚାରଣ ହେଇଥାଏ, ସେ ଜାଗାରେ ଆପଣ ସ ଲଗେଇଦେବେ। ଆପଣ କହିବେ, ସାର୍ କ'ଣ କହିଲେ? ମୁଁ କହିବାକୁ ଚାହୁଁଛି, ଯେମିତିକି ଏଠାରେ ଦେଖନ୍ତୁ, ପୁରସ୍କାର, ପୁରସ୍କାର, ର ପରେ ଅର ଉଚ୍ଚାରଣ ହେଉଛି କି? ହେଉଛି। ତାହେଲେ ଆପଣ ଦନ୍ତ୍ୟ ସ ଏଠାରେ ଲଗେଇବେ, ଦନ୍ତ୍ୟ ସ ଏଠାରେ ଲଗେଇବେ। ଯେଉଁ ଅକ୍ଷରରେ, ଯେଉଁ ମାନେ ଯେଉଁ ସ ପୂର୍ବରୁ ଅର ଉଚ୍ଚାରଣ ହେଇଥାଏ, ସେଇ ଜାଗାରେ ଆମେ ଦନ୍ତ୍ୟ ସକୁ ବ୍ୟବହାର କରିଥାଉ। ଯେମିତିକି ପୁରସ୍କାର ହେଇଗଲା। ତାପରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ପରିଷ୍କାର ଯଦି କହିବେ ଆପଣ, ଏଇଟା ଅଲଗା ହେଇଯିବ। ପରି ଇ ହେଇଗଲା ନା, ଇ ହେଇଗଲା ମାନେ ଆପଣ ଦନ୍ତ୍ୟ ସ ଲଗେଇବେନି, ଭୁଲ ହେଇଯିବ ଆପଣଙ୍କର, ସେଇଟା ମୂର୍ଦ୍ଧନ୍ୟ ସ ଲାଗିବ। ପରି ଆପଣଙ୍କର ଏଇଟା ଏଇ ସ ଲଗେଇବାକୁ ପଡ଼ିବ। କିନ୍ତୁ ପୁରସ୍କାର ଯେଉଁ ଦେଖୁଛନ୍ତି, ପୁର ର ପରେ ଅ ଉଚ୍ଚାରଣ ହେଉଛି ନା ନାହିଁ? ତ ତେଣୁକରି ଆପଣଙ୍କୁ ଦନ୍ତ୍ୟ ସ ଲଗେଇବାର ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପୁରସ୍କାର ହେଇଗଲା। ଦେଖନ୍ତୁ, ବହିଷ୍କାର ଧରି ଦିଅନ୍ତୁ, ବହି ଏଟା ହି ହେଉଛି ହି, ତ ତେଣୁକରି ଏଠାରେ ଆପଣଙ୍କର ମୂର୍ଦ୍ଧନ୍ୟ ସ ହେଇଯିବ। କିନ୍ତୁ ଆପଣଙ୍କୁ ମୁଁ ଯଦି କହିବି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନସ୍କାମନା ଆପଣ ଶୁଣିଥିବେ। ମ ନ ନ ଏଠାରେ ଅ ଉଚ୍ଚାରଣ ହେଉଛି, ତ ୟା ପରେ ଆପଣ ଦନ୍ତ୍ୟ ସ ହିଁ ଲଗେଇବେ, ମନସ୍କାମନା। ବୁଝିଗଲେ ନା ନାହିଁ? ତ ଏଇଟା ମନେ ରଖନ୍ତୁ, ଯେତେବେଳେ ଅ ଉଚ୍ଚାରଣ ହେବ, ସେଇ ଜାଗାରେ ଆପଣ ଦନ୍ତ୍ୟ ସ ଲଗେଇବେ। ଗୋଟେ ଦୁଇଟା ଜାଗାରେ ଖାଲି ଏକ୍ସେପସନାଲ୍ ଅଛି, ସେଇଟାକୁ ଦେଖିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ବ୍ୟାବହାରିକ, ବ୍ୟବହାରିକ, ବ୍ୟାବହାରିକ ଆଣ୍ଡ ବ୍ୟବହାରିକ। ତ ଏଠାରେ ଯଦି ଦେଖିବେ, ସବୁବେଳେ ଆପଣ ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଷ୍ଟାର୍ଟ ହେଇଥାଏ ଏମିତି, ତ ସେଇ ଜାଗାରେ ଆପଣ ଏମିତି ଆକୁ ଧ୍ୟାନ ଦେବେ। ଯେମିତିକି ମୁଁ ଏଠାରେ ଆପଣଙ୍କୁ କାଲିର କ୍ଲାସ୍ କହୁଥିଲି କି ଯେଉଁଥିରେ ଓ ମୁଖ୍ୟତଃ ଦେଖାଯାଏ ଯେଉଁ ଶବ୍ଦରେ, ସେଇଟା ଆପଣ ପ୍ରିଫର୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ସେହିଭଳି ଯେଉଁଥିରେ ଆପଣ ଯଦି ଆକାର ଲାଗିଥିବ, ଯେମିତିକି ଏଠାରେ ଦେଖନ୍ତୁ, ବ୍ୟୟ ବ୍ୟୟ ଆପଣଙ୍କର ଏଠାରେ ବ୍ୟୟ ନାହିଁ, ଏଠାରେ ବ୍ୟା ରହିଛି। ଦେଖନ୍ତୁ, ଆକାର ଏଠାରେ ଆପଣଙ୍କର ଯୁକ୍ତ ହେଇଛି, ୟାନି ବ୍ୟବହାରିକ ହେବ। ଏଠାରେ ଆପଣ କହିବେ, ସାର୍ ଦୀର୍ଘ ହେବ କି? କିଛି ହେବନି ଆପଣଙ୍କ, ଦୀର୍ଘ ହର୍ଷେଇ କିଛି ହେବନି ଏଠାରେ, ସରି, ଦୀର୍ଘ ହେବନି, ହର୍ଷେଇ ଏଠାରେ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍, ବ୍ୟବହାରିକ, ବ୍ୟବହାରିକ। ଠିକ୍ ଅଛି। ଦେନ୍ ବହୁବ୍ରୀହି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁବ୍ରୀହି, ଆପଣ ତ ବହୁବ୍ରୀହି ସମାସ ପଢ଼ୁଥିବେ, ତ ଏଇଥିରେ ଆପଣଙ୍କର କନଫ୍ୟୁଜନ୍ ହେବା କଥା ନୁହଁ। ବହୁବ୍ରୀହି ଆପଣ ଦେଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ୟାନି ବ ହର୍ଷ ହୁ, ଆପଣଙ୍କର ବ ର ବ୍ର ଦୀର୍ଘ ବ୍ରି, ତାପରେ ଯାଇକି ଆପଣଙ୍କ ହର୍ଷେଇ ହେବ। ଏଇ ବ୍ରୀହିକୁ ମନେ ରଖନ୍ତୁ। ତ ଆପଣଙ୍କୁ ଫାଷ୍ଟ ଦୀର୍ଘ ହି ଲଗେଇବାର ଅଛି, ତାପରେ ହର୍ଷେଇ ଲଗେଇବାର ଅଛି। ତ ବହୁ ପାଖରେ ଆପଣଙ୍କୁ ଦୀର୍ଘ ହି ଲଗେଇବେ ଆଣ୍ଡ ହି ପାଖରେ ଆପଣ କ'ଣ ହର୍ଷେଇ ଲଗେଇବେ। ଦେଖନ୍ତୁ, ମୁଁ କେତେଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆଶୀର୍ବାଦ ଦେଖନ୍ତୁ, ଆଶୀର୍ବାଦରେ ଆପଣ କ'ଣ ହେଇଥାଏ? ଆଶୀର୍ବାଦରେ ଆପଣଙ୍କର ଦୀର୍ଘ ଲାଗିଥାଏ ଆଶୀର୍ବାଦରେ। କାହିଁକି ନା ଯଦି ଜଣେ ଆଶୀର୍ବାଦ ଦେବ, ତାହେଲେ ତା ହାତଟା ଏମିତି ହେବ କି ନାହିଁ ନା? ଠିକ୍ ଅଛି, ହଁ, ଏମିତି ହେବ ତା ହାତଟା। ତ ଏଇ ହିସାବରେ ଆପଣ ଏଠାରେ ମନେ ରଖିବେ ଆଶୀର୍ବାଦକୁ, ଠିକ୍ ଅଛି। ତାପରେ ଆପଣ ଯେମିତି ମୁଁ କହିଲି ମାର୍ଗଶିର, ମାର୍ଗଶିରରେ କିଛି ଲାଗିନଥାଏ। ମାର୍ଗଶିରରେ ନର୍ମାଲି ଆପଣ ଲେଖିବେ, ବୁଝିହେଲା? ମାର୍ଗଶିରରେ କିଛି ଲଗେଇବେନି, କିନ୍ତୁ ଆଶୀର୍ବାଦରେ ଖାଲି ଆପଣଙ୍କୁ ଦୀର୍ଘ ହିଁ ଲାଗିଥାଏ। ଆଉ ଗୋଟେ ଆପଣଙ୍କର କନଫ୍ୟୁଜନ୍ କ'ଣ ରହିବ? ଶାରୀରିକ। ସା ପ୍ରଥମରୁ ହିଁ ଆପଣଙ୍କୁ ଦୀର୍ଘ ଲାଗିଯିବ, ଏଇଟା ମନେ ରଖନ୍ତୁ। ଶାରୀରିକ, ଏଇଟା ଆପଣଙ୍କର କନଫ୍ୟୁଜନ୍ ରହିଥାଏ ପିଲାଙ୍କ ଭିତରେ। ବହୁବ୍ରୀହି ଏଠାରେ ମନେ ରହିଲା। ତାପରେ ବିଶ୍ୱସ୍ତ, ବିଶ୍ୱସ୍ତ ଯଦି ଦେଖିବେ, ବିଶ୍ୱସ୍ତ ଏଠାରେ ଆପଣଙ୍କର ଅପସନ୍ ନମ୍ବର ହେଇଯିବ ବି। ତ ବିଶ୍ୱସ୍ତ ହେଇଥାଏ। ଆପଣ ଯଦି ଲେଖନ୍ତି ଆପଣଙ୍କ ବିଶ୍ୱସ୍ତ, ମୁଁ ନିଜେ ଲେଖିଲି କି ସରୋଜ ସାହୁ, ଠିକ୍ ଅଛି। ତ ଆପଣ ଏମିତି ବିଶ୍ୱସ୍ତ ଲେଖିପାରିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଏଠାରେ ମୁଁ ଏବେ କହୁଥିଲି କି କ'ଣ ହେବ ମାର୍ଗଶିରର ଆକ୍ଚୁଆଲି କ'ଣ ହେଇଥାଏ, ମୁଁ ଏବେ ଆପଣଙ୍କୁ କହିଲି ମାର୍ଗଶିର। ତ ଏଇଥିରେ ଆପଣଙ୍କର କୌଣସି ପ୍ରକାର ଦୀର୍ଘ ହିଁ ଲାଗିନଥାଏ, ତ ଅପସନ୍ ନମ୍ବର ବି ହେଇଯିବ right answer, option number B। ତାପରେ ଦେଖନ୍ତୁ ଯାତାୟାତ, ଯାତାୟାତ, ଠିକ୍ ଅଛି। ତାପରେ ଆପଣଙ୍କ ଯାତାୟାତ ଆଣ୍ଡ ଯାତୟତ। ତ ଏଠାରେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଏଇଟା ଆପଣଙ୍କର ଯାତାୟାତ ହେଇଥାଏ, ଯାତାୟାତ, ଯାତାୟାତ, ତ ଏଠାରେ ୟାତାୟତ ହେଇଗଲା, ଭୁଲ ହେଇଗଲା। ୟାତାୟତ ଏଠାରେ ଭୁଲ ହେଇଗଲା ନା ନାହିଁ? ୟାତାୟତ। ତ ୟାତାୟାତ କେଉଁଥିରେ ଅଛି? ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ହେଇଯିବ right answer. Option number B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଯାଜ୍ଞସେନୀ। ଯାଜ୍ଞସେନୀରେ ଆପଣ ବହୁତ ସାରା ଘରେ ବି ଦେଖିଥିବେ ଯାଜ୍ଞସେନୀ ଲେଖାଯାଇଥାଏ। ତ ଯାଜ୍ଞସେନୀ ଆପଣଙ୍କର ଯଦି ଦେଖିବେ ତ ଏଇଟା ଆପଣଙ୍କର ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ। କାହିଁକି ନା ଏଠାରେ ନହର୍ଷଇ ନି ଅଛି, ଯେଉଁ ନଦୁର୍ଘଇ ନି ରହିଛି ସେଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ଆପଣଙ୍କର ଯାଜ୍ଞସେନୀ ହେବ ଏମିତି ଯାଜ୍ଞସେନୀ। ତ ଏଇଟା ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ସୂର୍ଯ୍ୟ ଦେଖନ୍ତୁ, ମୁଁ ବାର ବାର କହିଛି ଯେତେବେଳେ ଓକାର ଦେଖିବେ ସେଇଟାକୁ ଆପଣ ପ୍ରିଫର କରିବେ। ମୁଁ ଷ୍ଟାର୍ଟିଂରୁ କହିଛି ଶୁଦ୍ଧ ଶବ୍ଦରେ ଓକାରକୁ ଆପଣ ପ୍ରିଫର କରିବେ। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟାପରାଗ, ସୂର୍ଯ୍ୟ ପରାଗ। ଏଠାରେ ଆପଣ ଦେଖନ୍ତୁ, ତ ମୁଁ କହିଥିଲି ଆପଣଙ୍କୁ ଏଇ ଅପସନ୍ କଟିବ, କାହିଁକି ନା ଏଠାରେ ଓକାର ଲାଗିନି। ଏଇ ଅପସନ୍ ମଧ୍ୟ କଟିବ, ଏଠାରେ ଓକାର ଲାଗିନି। ରହିଲା ଆପଣଙ୍କର କନଫ୍ୟୁଜନ୍ ଦୁଇ ଜାଗାରେ, ଗୋଟେ ହେଉଛି ଆପଣଙ୍କର ଏ ଆଣ୍ଡ ସି। ତ ଏଠାରେ ଆପଣଙ୍କର ପରାଗ ହୁଏ କି କେବେ? ପରାଗ କେବେ ଶୁଣିଛନ୍ତି? କେବେ ବି ଆପଣ ଶୁଣିନଥିବେ ପରାଗ। ସୂର୍ଯ୍ୟ ପରାଗ ହୋଇଥାଏ, ସୂର୍ଯ୍ୟ ପରାଗ ନାହିଁ, ସୂର୍ଯ୍ୟ ପରାଗ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଉଜ୍ଜ୍ୱଳ, ଏଠାରେ ଆପଣଙ୍କର ଅପସନ୍ରେ ଟିକେ ଆପଣ ଗଡ଼ବଡ଼ି ରହିଛି ଆପଣଙ୍କର, ଯେମିତିକି ଏ ଆଉ ସି ସମାନ ରହିଛି ଆପଣ ଦେଖିପାରିବେ। ତ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍, ଉଜ୍ଜ୍ୱଳଟା। ଏଠାରେ ସରି ଆପଣଙ୍କର ଅଲଗା ଅଲଗା ରହିଛି। ଏଠାରେ ଆପଣଙ୍କର ଜ ତଳେ ଜ ରହିକି ଏଠାରେ ୱ ର ଆପଣଙ୍କର ବ୍ୟବହାର ହେଇଥାଏ ଆଣ୍ଡ ଅଲଗା ହେଇଥାଏ। ହେଲା, ବୁଝିହେଲା ନା ନାହିଁ? ବୁଝିହେଲା। ଦେନ୍ ଆପଣ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି ଅନୁସୂୟା ଅନସୂୟା, ଅନୁସୂୟା ଅନୁସୂୟା। ଏଠାରେ ଆପଣଙ୍କର ଉଚ୍ଚାରଣ ସମାନ ରହିବ ପାଖାପାଖି, କିନ୍ତୁ ଆପଣଙ୍କୁ ଏଠାରେ ବାଛିବାର ଅଛି କେଉଁଟା ସଠିକ୍ ଅଛି। ମନେ ରଖିବେ ଅନସୂୟା ହେଇଥାଏ ଆଣ୍ଡ ସରେ ଆପଣଙ୍କୁ ଦୀର୍ଘ ଲାଗିଥାଏ। ତ ଅନସୂୟା ଅପସନ୍ ନମ୍ବର କେଉଁଠି ରହିଛି? ବିରେ ରହିଛି। ଅପସନ୍ ନମ୍ବର ବି ହେଇଯିବ right answer. Option number B ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ଦେନ୍ ଦେଖନ୍ତୁ, ଦେନ୍ ଏଠାରେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ରହିଛି କରନ୍ତୁ। ଅନିଶ୍ୱର, ଏଠାରେ ତ ଆପଣ ଦେଖିକି କାଟି ଦେଇଥିବେ। ଅନିଶ୍ୱର ଏଠାରେ ମଧ୍ୟ ଦେଖିକି ଆନ୍ସର୍ କାଟି ଦେଇଥିବେ। ଆପଣଙ୍କର କନଫ୍ୟୁଜନ୍ ଏଇ ଦୁଇ ଭିତରେ ରହିବ କି ନହର୍ଷଇ ନିସ୍ୱର ହେବ ନା ନଦୁର୍ଘେଇ ନିସ୍ୱର ହେବ। ତ ଆପଣ ଯଦି ଦେଖିବେ ଅନିଶ୍ୱରଟା ଆପଣଙ୍କର ନଦୁର୍ଘେଇ ନିସ୍ୱର ହେଇଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ, ପୌରୋହିତ ଆଣ୍ଡ ପୁରୋହିତ୍ୟ। ଲାଷ୍ଟ କ୍ଲାସ୍ରେ ଗୋଟେ ପିଲା ମୋତେ କହୁଥିଲା ସାର୍ ପୁରୋହିତ ହେଇଥାଏ, ପୁରୋହିତ। ଆପଣ ପୁରୋହିତ ହେଇନଥାଏ। ଆପଣ ଯେଉଁଟା ଶୁଣିଛନ୍ତି ସେଇ ହିସାବରେ ଯଦି ଶୁଦ୍ଧ ଶବ୍ଦ ହେଉଥାନ୍ତା ତାହେଲେ ମାନେ କୌଣସି ବି ଶବ୍ଦକୁ ଆପଣ ଶୁଦ୍ଧ କହିପାରିବେ। ଠିକ୍ ଅଛି। ତ ଆପଣ କହିବା ଆଉ ବହିରେ ଲେଖିବା ଭିତରେ ବହୁତ ତଫାତ ଅଛି। ତ ପୁରୋହିତ ହେଇନଥାଏ, ଫାଷ୍ଟ ଏଇଟା ମନେ ରଖନ୍ତୁ। ତ ପୌରୋହିତ ଆପଣଙ୍କୁ ମୁଁ ପୁଣି ଥରେ କହିବି, ଯେଉଁଥିରେ ଓକାର ରହିଛି ସେଇଟାକୁ ଆପଣ ପ୍ରିଫର କରିବେ, ତାହେଲେ ଆପଣ ପୁରୋହିତକୁ କାଟି ଦିଅନ୍ତୁ। ଏଠାରେ ଆପଣଙ୍କର ତିନୋଟି ଅପସନ୍ ଏଠାରେ ରହିଲା ଆପଣଙ୍କ 16 ନମ୍ବର କ୍ୱେଶ୍ଚନରେ। ତ ପୁରୋହିତ ହେଇଥାଏ କି? ପୌରୋହିତ ହେବ କି? ନୋ। ଓକାର ସବୁବେଳେ ଆପଣ ପ୍ରିଫର କରନ୍ତୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍, ପୌରୋହିତ୍ୟ ଓକାର। ଭୁବନେଶ୍ୱର ଏଠାରେ କେମିତି ଲେଖିବା ଆମେ? ଏମିତି ଲେଖିବା କି ଭୁବନେଶ୍ୱର? ଭୁଲ ହେଇଯିବ। ଭୁବନେଶ୍ୱର ତ ଆମେ ଲେଖିଥାଉ, ଏଇଟା ହେଲା ଭୁବନେଶ୍ୱର, ଏଇଟା ହେଲା ଭୁବନେଶ୍ୱର। ଠିକ୍ ଅଛି। କିନ୍ତୁ ଆପଣ ଏଠାରେ ଦେଖିବେ ନିରୋଗୀ, ଆପଣ ନିରୋଗୀ ହୁଏ ନା ନିରୋଗ ହୁଏ? କେଉଁଟା ହୁଏ? ନିରୋଗୀ ହେଇନଥାଏ, ନିରୋଗ, ରୋଗୀ, ନିରୋଗ। ଠିକ୍ ଅଛି। ତାପରେ ଉତ୍କର୍ଷତା ଆଉ ଆନୁଷଙ୍ଗିକ, ଏଠାରେ ଆପଣଙ୍କର କନଫ୍ୟୁଜନ୍। ଉତ୍କର୍ଷତା ଆପଣଙ୍କର ଉତ୍କର୍ଷ ହେଇଥାଏ, ଏଠାରେ ଆପଣଙ୍କର ଭୁଲ ହେଇଯିବ ଅପସନ୍ ନମ୍ବର ସି। ତ ଏଠାରେ ଗୋଟେ ଅପସନ୍ ରହିଲା ଆପଣଙ୍କର ଡି, ଯେଉଁଟାକି ଆନୁଷଙ୍ଗିକ। ବେଳେ ବେଳେ ଏଇଟା ଯେଉଁ ଆପଣଙ୍କ ଯେଉଁ ମୂର୍ଦ୍ଧନ୍ୟ ସ ଦେଖୁଛନ୍ତି, ଏଇଟାକୁ ଆପଣଙ୍କ ଦନ୍ତ ସରେ ଦେଇଦିଏ, ଯେଉଁଟାକି ଆପଣଙ୍କର ଭୁଲ ଆନ୍ସର୍ ହେଇଯିବ। ତ ଆପଣଙ୍କ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆନୁଷାଙ୍ଗିକ, ସରି ଏଠାରେ ଆନୁଷାଙ୍ଗିକ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ପୁଣି ଆପଣଙ୍କୁ ସେମ୍ କନସେପ୍ଟ ଏଟା ୟୁଜ୍ କରିବାର ଅଛି ଯେଉଁଟା ଆପଣ ପଢ଼ିଛନ୍ତି ଅନୁସୟା, ଏଇଟା ଆପଣଙ୍କର ଭୁଲ ହେଇଯିବ, ଏଇଟା ଆପଣଙ୍କୁ ଅନସୂୟା ହେଇଥାଏ, ଯେଉଁଟାକି ଆପଣଙ୍କୁ ଦୀର୍ଘ ଉ ଦନ୍ତ୍ୟ ସରେ ଲଗେଇବାର ଅଛି। ତ ଅପସନ୍ ନମ୍ବର ଏ ଆପଣଙ୍କର ଭୁଲ ହେଇଯିବ। ଦେନ୍ ଆପଣ ଦେଖିବେ ଦାଶରଥି, ଦାଶରଥିରେ ଥରେ ଆପଣଙ୍କର ହର୍ଷ ହିଁ ଲାଗିଥାଏ, ନା କି ଆପଣ ଦୀର୍ଘ ହିଁ ଲଗେଇବେ। ତ ଦାଶରଥି ଥ ତଲେ ଆପଣ ଏମିତି ଦେଖିଦେବେ, ତ ଆପଣଙ୍କ ଅପସନ୍ ନମ୍ବର ବି ହେଇଯିବ ଭୁଲ। ଆମେ ଦୁଇଟା ଅପସନ୍ ଏଠାରେ ଭୁଲ ପାଇଗଲା। ଗୋଟେ ରହିଲା ଅହର୍ନିଶ ଏବଂ ଷାଣ୍ମାସିକ।
ଯଦି ଆପଣ ଅହର୍ନିଶ ଜାଣିନାହାନ୍ତି, ଷାଣ୍ମାସିକ ତ ଜାଣିଥିବେ। ତ ଷାଣ୍ମାସିକରେ ମୁଁ ଆପଣଙ୍କ ଫାଷ୍ଟ ଯେଉଁ ସ ରହିବ, ସେଇଟା ମୂର୍ଦ୍ଧନ୍ୟ ସ ଆପଣଙ୍କର ହେଇଥାଏ, ସମସ୍ତେ ଜାଣିଛନ୍ତି। ତ ଏଇଟା ଆପଣଙ୍କର ଭୁଲ ହେଇଯିବ, ଅପସନ୍ ନମ୍ବର ଡି। ତ ଗୋଟେ ଅପସନ୍ ଏଠାରେ ରହିଲା, ଯେଉଁଟାକି ଅପସନ୍ ନମ୍ବର ସି, ତ ଯେଉଁଟାକି ରାଇଟ୍ ଆନ୍ସର୍ ଅହର୍ନିଶ। ତ ଆମେ ଏଠାରେ ଜାଣିଗଲା କି ଅହର୍ନିଶରେ ଆପଣଙ୍କ ତାଲବ୍ୟ ସ ଲାଷ୍ଟକୁ ଲାଗିଥାଏ ଆଉ ନରେ ଆପଣଙ୍କ ହର୍ଷଇ ଲାଗିଥାଏ, ଅହର୍ନିଶ। ମୁଁ ଏବେ ଏବେ ଆପଣଙ୍କ ସାଇଡ଼୍ କର ଏକ୍ଜାମ୍ପଲ୍ ଦେଇଥିଲି କି ସାଇଡ଼୍ କରେ କ'ଣ ହେଇଥାଏ ନା ଆପଣଙ୍କ ତାଲବ୍ୟ ସ ପରେ ଆପଣଙ୍କର କ'ଣ ରରେ ଦୀର୍ଘଇ ଲାଗିଥାଏ, ତାପରେ ଆପଣଙ୍କ ହର୍ଷେଇ ରି କ ଲାଗିଥାଏ। ତ ଅପସନ୍ ନମ୍ବର କେଉଁଥିରେ ଅଛି? ଅପସନ୍ ନମ୍ବର ବିରେ ଏଇଟା ରହିଛି। ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସାରି ରିକ। ତାପରେ ଅନ୍ନଛତ୍ର ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମୋ ହିସାବରେ ବହୁତ ସାରା ପିଲା ଭୁଲ କରିବେ। This is most important question, ଯେଉଁଟାକି ଆପଣଙ୍କୁ ମୁଁ କହିବି। ଅନ୍ନଛତ୍ର, ଅନ୍ନସନ୍ନ, ଅନ୍ନସତ୍ର, ଅନ୍ନଛତ୍ର ଆଣ୍ଡ ଆପଣଙ୍କର କ'ଣ ଅନ୍ନସତ୍ର, କେଉଁ ଆନ୍ସର୍ଟା ରାଇଟ୍ ହେବ? ଯଦି ଆପଣମାନେ ଦେଖିବେ ତ ଗୋଟେ ଜଳଛତ୍ର ଥାଏ, ଯେଉଁଟାକି ଆପଣ ନର୍ମାଲି ଜଳଛତ୍ର କହନ୍ତି ଏଟାକୁ। ଆଉ ବହୁତ ସାରା ପିଲା ଏମିତି ଛ ଲଗେଇଦେବେ ଜଳଛତ୍ରରେ, ଭୁଲ ହେଇଯିବ ସେଇଟା। ନର୍ମାଲି ଜଳଛତ୍ର ଆମେ କହିଥାଉ, କିନ୍ତୁ ଅନ୍ନ ଯେତେବେଳେ କହୁଛି, ଆପଣ ଅନ୍ନରେ ଛତ୍ର ଲଗେଇଦେବେନି, ସେଇଟା ଆପଣଙ୍କର ଭୁଲ ହେଇଯିବ। ଆଉ ଆପଣଙ୍କର ଛତ୍ର ହିଁ ଲାଗିବନି ଅନ୍ନରେ। ତ ଅନ୍ନରେ ଆପଣଙ୍କ ସତ୍ର ଲାଗିଥାଏ, ସତ୍ର। ଏଠାରେ ଆପଣ ବି ଓ ସି ଭିତରେ କନଫ୍ୟୁଜନ୍ ହେବେ, କିନ୍ତୁ ଆପଣ ବିକୁ ଆରାମସେ ଏଲିମିନେଟ୍ କରିପାରିବେ, କାହିଁକି ନା ଅ ନ ଖାଲି ଅନ୍ନ ରହିଛି। ଅନ୍ନ କେବେ ଥାଏ କି ଅନ୍ନ ଥାଏ? ଅନ୍ନ ଥାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଅନ୍ଧ ପୋଟଲି। ଅନ୍ଧ ପୋଟଲି, ମୁଁ ପୁଣି ଏଠାରେ ମୁଁ କହିବି, ଯେଉଁଥିରେ ଓକାର ରହିଛି ସେଇଟାକୁ ପ୍ରିଫର କରିବେ। ତ ଅପସନ୍ ନମ୍ବର ସି ଆଣ୍ଡ ଡିକୁ ଇଲିମିନେଟ୍ କରନ୍ତୁ। ଅପସନ୍ ନମ୍ବର ସି ଆଣ୍ଡ ଡିକୁ ଇଲିମିନେଟ୍ କରନ୍ତୁ। ଅନ୍ଧ ପୋଟଲି, ଅନ୍ଧ ପୋଟଲି ଆପଣଙ୍କର ସି ଓ ଡିକୁ ଏଲିମିନେଟ୍ କରିଲା ପରେ ଯଦି ଆପଣ ଦେଖିବେ, ଏଠାରେ ପୋଟଲି ଏଠାରେ ବି ରହିଛି, ଏଠାରେ ପୋଟଲି ରହିଛି। କଥା ରହୁଛି କି ଏଠାରେ ହର୍ଷଇ ହେବ ନା ଦୀର୍ଘ ହେବ, ଏଇଟା ଆପଣଙ୍କର କନଫ୍ୟୁଜନଟା ରହିଛି। ତ ଆପଣଙ୍କୁ ମୁଁ ଯଦି ଜଣେଇବି ଆନ୍ସର୍, ତ ଏଠାରେ ଦୀର୍ଘ ହିଁ ଆପଣଙ୍କ କ'ଣ ଦୀର୍ଘ ହିଁ ଏଠାରେ ଆନ୍ସର୍ଟା ରାଇଟ୍ ହେଇଯିବ, ୟାନି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପୁଣି ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଲା। ଆଉ ଏଇଟାକୁ ମନେ ମଧ୍ୟ ରଖନ୍ତୁ, ଆଶିଷ ଆପଣଙ୍କର ଏଇଟା ହେଲା ଆଶିଷର ଆପଣଙ୍କର ରିଏଲ୍ ଶବ୍ଦ, ମାନେ ଶୁଦ୍ଧ ଶବ୍ଦ। ତ ଆପଣ ତାଲବ୍ୟ ସ୍ୱରେ ଦୀର୍ଘଇ, ମୂର୍ଦ୍ଧନ୍ୟ ସ ଆପଣଙ୍କୁ ବ୍ୟବହାର କରିବାର ଅଛି। ତ ଏଇଟା ହେଲା ଆପଣଙ୍କ ସଠିକ୍ ଆନ୍ସର୍। ନେକ୍ସଟ ଯଦି ଦେଖନ୍ତୁ ଆପଣଙ୍କ ବିସର୍ଜନ, ଆପଣ ଗଣେଶ ପୂଜା ପରେ ବିସର୍ଜନ କରୁଥିବେ, ତ ଏଇଟା ଭୁଲ ହେବା କଥା ନୁହଁ। ଯଦି ଆପଣ ଦେଖିବେ ଅପସନ୍ ନମ୍ବର ଏ ଇଲିମିନେଟ୍ ହେଇପାରିବ। ବିସର୍ଜନ କେବେ ହୁଏ କି? ଆଉ ତାଲବ୍ୟ ସ ତ ଦେଖାଯାଉନି ଆଖିରେ, ପୁରା ମାନେ ଅକୱାର୍ଡ ଫିଲ୍ ହେଉଛି। ତ ଆପଣ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ୟାନି ଆପଣଙ୍କର ବିସର୍ଜନ, ଯେଉଁଟାକି ଦନ୍ତ୍ୟ ସ ସହିତ ଆପଣଙ୍କ ବରେ ହର୍ଷେଇ ଲାଗିଥାଏ। ସେମିତି ବି କିଛି କନଫ୍ୟୁଜନ୍ ନାହିଁ। ତାପରେ ଆପଣ ଦେଖିବେ ଶିକ୍ଷୟିତ୍ରୀ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷୟିତ୍ରୀ ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏବେ ଏବେ କହିବି, ମୁଁ ଇମ୍ପୋର୍ଟାଣ୍ଟ ଏଇଟା ଶିକ୍ଷୟିତ୍ରୀ ଏକ୍ଜାମରେ ପଚାରେ। ତ ଶିକ୍ଷୟିତ୍ରୀ ହେଇଥାଏ, ତ ଫାଷ୍ଟ ସରେ ଆପଣ ଦୀର୍ଘେଇ ଲଗେଇବେ, ଏଇଟା ମନେ ରଖନ୍ତୁ। ଆପଣଙ୍କ ଯେଉଁ ଶିକ୍ଷୟିତ୍ରୀ ରହିଛି, ଆପଣଙ୍କ ସରି, ଆପଣଙ୍କ ତ୍ରରେ କ'ଣ କରିବେ? ତ୍ରରେ ଆପଣଙ୍କ ଦୀର୍ଘେଇ ଲଗେଇବେ। ଫାଷ୍ଟ ତାଲବ୍ୟ ସ୍ୱରେ ହର୍ଷେଇ ଲଗେଇବେ, କ୍ଷ କଲେ ୟରେ ଆପଣଙ୍କ ହର୍ଷେଇ ଲଗେଇବେ ଆଣ୍ଡ ତ୍ରରେ ଆପଣ କ'ଣ ଦୀର୍ଘେଇ ଲଗେଇବେ। ଏଇଟା ହେଲା ଆପଣଙ୍କର ସଠିକ୍ ଶୁଦ୍ଧ ଶବ୍ଦ, ଯେଉଁଟାକି ଅପସନ୍ ନମ୍ବର କେଉଁଥିରେ ଅଛି ଦେଖନ୍ତୁ, ଶିକ୍ଷୟିତ୍ରୀ ଅପସନ୍ ନମ୍ବର ବିରେ ରହିଛି। ସ ହର୍ଷଇ ସି କ୍ଷ, ଆପଣଙ୍କ ୟରେ ହର୍ଷେଇ ଆଉ ତରେ ଦୀର୍ଘେଇ, ତ୍ରରେ ଦୀର୍ଘେଇ। ତ ଏଠାରେ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଦେଖିବେ ଶୁଶ୍ରୂଷା ଆପଣଙ୍କର ରହିଛି, ଶୁଶ୍ରୂଷା କେଉଁଟା ହେବ? ତ ଫାଷ୍ଟ ତ ଆପଣ ମନେ ରଖନ୍ତୁ କି ତାହେଲେ ସରେ ଆପଣଙ୍କୁ ଏଇଟା କନଫ୍ୟୁଜନ୍ କରେଇବନି, ଏଇଟା ଆପଣଙ୍କ ଦୀର୍ଘ ଆଉ ହର୍ଷଉରେ କନଫ୍ୟୁଜନ୍ କରେଇବ। ତ ଆପଣଙ୍କ ଫାଷ୍ଟ ଯେଉଁ ସ ରହିବ ସେଇଥିରେ ଆପଣ ହର୍ଷଉ ଲଗେଇବେ, ଆଉ ଯେଉଁ ସେକେଣ୍ଡ ସ ରହିବ ସେଇଟା ଆପଣଙ୍କୁ ଦୀର୍ଘ ଲଗେଇବାର ଅଛି। ତାପରେ ନର୍ମାଲି ଯେଉଁ ସ ଥିବ ସେଇଟା ଲଗେଇଦେବେ। ତ ଅପସନ୍ ନମ୍ବର କେଉଁଥିରେ ଅଛି ଦେଖନ୍ତୁ, ଶୁଶ୍ରୂଷାଟା ଆପଣଙ୍କର ଏରେ ହିଁ ରହିଛି। ଦେଖନ୍ତୁ ଏରେ ମୁଁ ଯେଉଁଟା ଲେଖିଛି ସେଇଟା ଏରେ ହିଁ ରହିଛି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଗିରୀଶ ମଧ୍ୟ ଏକ୍ଜାମରେ ଆସେ, ମନେ ରଖନ୍ତୁ। ଗିରୀଶ, ଗିରୀଶ ଆପଣ ଦେଖନ୍ତୁ ତାଲବ୍ୟ ସ ଲାଷ୍ଟକୁ ମନେ ରଖିବେ, ଆପଣ ତାଲବ୍ୟ ସ ଲାଷ୍ଟକୁ ମନେ ରଖିବେ। ଏଇଥିରେ ଆପଣଙ୍କର ଗୋଟେ ଜାଗାରେ ଖାଲି ତାଲବ୍ୟ ସ ରହିଛି, ଏଇ ଦୁଇ ଜାଗାରେ। ତ ଏଠାରେ ଦୀର୍ଘେଇ ଆପଣ ହେଇଥାଏ, ରରେ ଦୀର୍ଘେଇ ଲାଗିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଗହସେଇ ଗି ର ଦୀର୍ଘେଇ ଆପଣଙ୍କ ତାଲବ୍ୟ ସ ଏଠାରେ ଆପଣ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ ଅଧିକ୍ୟତା, ଅଧିକ୍ୟ, ଆଧିକ୍ୟ ଆଣ୍ଡ ଆଧିକ୍ୟ। ଏଠାରେ ଆପଣ ଯଦି ଦେଖିବେ ଆଧିକ୍ୟତା ହୁଏନି, ଏଇଟା ଏଲିମିନେଟ୍ କରିବେ। ଆଣ୍ଡ ଅଧିକ୍ୟ ତ ହେବନି, ଏଠାରେ ଅ କେବେ ଉଚ୍ଚାରଣ ହେଇନଥାଏ। ମୁଁ ପୁଣି କହିବି, ଯେତେବେଳେ ଆପଣ ଆ ଦେଖନ୍ତି ନା, ସେଇଟାକୁ ପ୍ରିଫର୍ କରିବା ପାଇଁ ଚେଷ୍ଟା କରନ୍ତି, ତ ଚେଷ୍ଟା କରିବେ। ଏଠାରେ ଅପସନ୍ ନମ୍ବର ସିରେ ଦେଖନ୍ତୁ ଆଧିକ୍ୟ ରହିଛି, ଯେଉଁଟାକି ରାଇଟ୍ ଆନ୍ସର୍। ତ ଆଧିକ୍ୟ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ କି ଉତ୍କର୍ଷଣ, ଉତ୍କର୍ଷ, ଔତ୍କର୍ଷ ଆଣ୍ଡ ଉତ୍କର୍ଷ। ତ ଆପଣଙ୍କୁ ରାଇଟ୍ ଆନ୍ସର୍ କହିବାର ଅଛି। ଦେଖନ୍ତୁ, ଯେଉଁ ଉତ୍କର୍ଷଣ ତ ସେମିତି କିଛି ନଥାଏ, ଅପସନ୍ ନମ୍ବର ଏ ଏଠାରେ କାଟି ନେବେ। ଉତ୍କର୍ଷ ମଧ୍ୟ ସେମିତି କିଛି ନଥାଏ। ଔତ୍କର୍ଷ ମଧ୍ୟ କେବେ ଶୁଣି ନଥିବେ। ଗୋଟେ ଶବ୍ଦ ଯେଉଁଟାକି ଡି ହିଁ ଆପଣଙ୍କୁ କାନରେ ବାଜୁଥିବ କି ହଁ, ଏଇଟା ମୁଁ ଶୁଣିଛି, ଯେଉଁଟାକି ଉତ୍କର୍ଷ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଆପଣ ଦେଖନ୍ତୁ, ଦେନ୍ ଆପଣଙ୍କର ରହିଛି ଆପଣଙ୍କର ଐକ୍ୟତ୍ୟ, ତାପରେ ଅକତ୍ୱ, ଐକତ୍ୱ, ତାପରେ ଐକ୍ୟ ରହିଛି ଆଣ୍ଡ ଏକ୍ୟ ରହିଛି। ଏଇଟା ଭୁଲ ହେବା କଥା ନୁହଁ। ଟିକେ ଯଦି ମାଇଣ୍ଡ ଲଗାଇବେ, ଆନ୍ସର୍ ରାଇଟ୍ ହେଇଯିବ। ଯଦି ଏଠାରେ ମୁଁ ଯଦି ଜଣେଇବି, ଦେଖନ୍ତୁ, ଐକ୍ୟତା ତ ହେଇନଥାଏ, ମୁଁ ଫାଷ୍ଟ ଯେଉଁ ମିଷ୍ଟେକ୍ ଆପଣଙ୍କୁ ପଢ଼ି ଶୁଣାଇଲି। ଦେନ୍ ଆପଣଙ୍କର ସେକେଣ୍ଡ ଅପସନ୍ ତ ହେବନି, ଥାର୍ଡ଼ ଅପସନ୍ ବି ହେବନି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ୟାନି ଐକ୍ୟ। ତ ଏଇଟା ଆପଣ ଦୁଇ ତିନି ଥର ଲେଖନ୍ତୁ ଯେଉଁଠି କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଆସୁନି, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ କାର୍ପଣ୍ୟତା। ଯଦି ଆପଣ ଦେଖିବେ, କାର୍ପଣ୍ୟତା କେବେ ଆପଣଙ୍କର ହୁଏନି, ଏଇଟା ଜାଣିଛନ୍ତି ଆପଣ। କାର୍ପଣ୍ୟତ୍ୱ ମଧ୍ୟ ହେବନି, କାର୍ପଣ ଆପଣ କୃପଣତ୍ୱ ମଧ୍ୟ ହେବନି। ତ ଆନ୍ସର୍ କେଉଁଟା ହେବ? ଆନ୍ସର୍ ଯେଉଁଟା ରହିଗଲା, ୟାନି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କାର୍ପଣ୍ୟ ହେଇଥାଏ, କାର୍ପଣ୍ୟ, ଠିକ୍ ଅଛି, କାର୍ପଣ୍ୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଠାରେ କ'ଣ ରହିଛି? ପାଟବତା, ପାଟବତ୍ୱ, ପଟୁତା ଆଣ୍ଡ ପାଠ୍ୟବତା। ତ ଆପଣ ଯଦି ଦେଖିବେ ତ ପାଟବତା ତ ହେଇନଥାଏ। ଏଠାରେ ଆପଣ ତିନିଟା ଅପସନ୍କୁ ଏଲିମିନେଟ୍ କରି ଅପସନ୍ ନମ୍ବର ସିକୁ ଆସନ୍ତୁ। ପଟୁତା ହେଇଯିବ ଏହାର ରାଇଟ୍ ଆନ୍ସର୍, ୟାନି ପଟୁତା, ଠିକ୍ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆପଣଙ୍କୁ ଗୁମରା ବନାଇବା ପାଇଁ, ପ୍ରୋବ୍ଲେମ୍ରେ ପକାଇବା ପାଇଁ ଏଇ କ୍ୱେଶ୍ଚନ୍ ଦେଇଥାଏ ଏକ୍ଜାମ୍ରେ, ଯେଉଁଟାକି ପୂଜାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ ଆଣ୍ଡ ପୂଜାସ୍ପଦ, କେଉଁଟା ରାଇଟ୍ ଆନ୍ସର୍ ହେବ? ଆପଣ ଏଇ ଯେଉଁ ମୁଁ ଏବେ କହିଲି କି ଆପଣ ଆ କଥା କହୁଛି, ଏଠାରେ ଦେଖନ୍ତୁ ମଝିରେ ଆ ରହିଛି, ତ ଏଟାକୁ ଆପଣ କାଟି ଦିଅନ୍ତୁ ଫାଷ୍ଟ। ଯଦି ଷ୍ଟାର୍ଟିଂରେ ଥାନ୍ତା, ସେଟାକୁ ପ୍ରିଫର୍ କରିବା ପାଇଁ ଚେଷ୍ଟା କରିବେ। ଏଠାରେ ଆପଣଙ୍କର ପ ହର୍ଷଉ ଅଛି, ପୂଜାରେ କେବେ ହର୍ଷଉ ଲାଗେନି, ଭୁଲ ହେଇଗଲା। ଏଇଟା ପୂଜ୍ୟସ୍ପଦ, ଆଉ ଏଠାରେ ମଧ୍ୟ ଗୋଟେ ରହିଗଲା। ପୂଜ୍ୟସ୍ପଦ ହୁଏନି, ପୂଜ୍ୟସ୍ପଦ ହୁଏନି, ପୂଜାସ୍ପଦ ହୋଇଥାଏ। ସରି, ଆପଣଙ୍କର ପୂଜ୍ୟସ୍ପଦ ହେଇଥାଏ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପୂଜାସ୍ପଦ ହୋଇନଥାଏ, ପୂଜାସ୍ପଦ, ପୂଜାସ୍ପଦ ହେଇନଥାଏ। ମୁଁ ତ ସବୁ ଟିକେ ଚେକ୍ କରିନି। ନାଇଁ ନାଇଁ, ମୁଁ ଭୁଲ କହିଲି ଆପଣଙ୍କୁ, ସରି ଫର୍ this. ମୁଁ ଠିକ୍ କହୁଥିଲି। ଇଆଡ଼େ ଆପଣଙ୍କର ପୂଜ୍ୟ ହୋଇନଥାଏ। ପୂଜ୍ୟ ମାନେ ତ ମାନେ ଗୋଟେ ବ୍ୟକ୍ତିକୁ ବୁଝାଇଥାଏ ନା, ତ ପୂଜାସ୍ପଦ ହେଇଥାଏ, ପୂଜାସ୍ପଦ। ମୁଁ ଏଠାରେ ଭୁଲ କହିଥିଲି, ସରି। ତ ଏଠାରେ ଆପଣଙ୍କ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ପୂଜାସ୍ପଦ। ତ ଅପସନ୍ ନମ୍ବର ଡି ହେଇଯିବ। ପୁଣି ଥରେ କହିବି, ଆପଣଙ୍କର ଆକାର କାଟି ନେବେ। ଆଉ ପୂଜା କେମିତି କହିବେ ଆପଣ? ପୂଜା କହିପାରିବେ ନା, ପୂଜ୍ୟ ମଧ୍ୟ କହିପାରିବେ, କାହିଁ ପୂଜ୍ୟ ବ୍ୟକ୍ତିକୁ ବୁଝେଇବ, ତ ପୂଜା ହିଁ ଏଠାରେ କହିବେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ଭୂମିସ୍ଥ, ଭୂମିସ୍ଥ, ଆପଣଙ୍କ ଭୂମିଷ୍ଠ ଆଣ୍ଡ ଭୂମିଷ୍ଠ, କେଉଁଟା ହେବ ରାଇଟ୍ ଆନ୍ସର୍? ଆପଣ ଯଦି ଦେଖିବେ, ଭୂରେ ଆପଣଙ୍କର ଦୀର୍ଘ ଲାଗିଥାଏ, ଏଇଟା ଠିକ୍ ଅଛି ସବୁଥିରେ। ମରେ ମଧ୍ୟ ହର୍ଷଇ ଲାଗିଥାଏ ସବୁଥିରେ। ଏଠାରେ କନଫ୍ୟୁଜନ୍ ଆପଣଙ୍କର ରହିବ କ'ଣ ନା ସ୍ତ, ସ୍ତ, ଷ୍ଠ ଆଣ୍ଡ ଷ୍ଟ, ଏଇଥିରେ ଆପଣଙ୍କର କନଫ୍ୟୁଜନ୍ ରହିବ। ତ ଭୂମିଷ୍ଠ ହେଇଥାଏ ନା ଆପଣ ଭୂମିଷ୍ଠ ହେଇଥାଏ? ଫାଷ୍ଟ କଥା ଏଇଟା ଆପଣ କ୍ଲିୟର କରନ୍ତୁ। ତ ଆପଣଙ୍କର ଏଇ ଦୁଇ ଅପସନ୍ଟା କାଟି ନେବେ, ହେଲା। ଭୂମିଷ୍ଠ ହେଇଥାଏ, ଭୂମିଷ୍ଠ, ଆଉ ଭୂମିଷ୍ଠ ତ ହେବନି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ମନ୍ତ୍ରିମଣ୍ଡଳ ଦେଖନ୍ତୁ, ବହୁତ ସାରା ବୁକ୍ରେ ବହୁତ କିଛି ଦେଇଛି। ଆଣ୍ଡ ଯେଉଁଟା ଆପଣଙ୍କର ଯଦି ଦେଖିବେ ଗାଇଡ଼ଲାଇନ୍ କିମ୍ବା ଯେଉଁଟା ସରକାର ନିଜେ ଲେଖେ, ସେଇଟା କିଛି ଅଲଗା ହେଇଥାଏ। କିନ୍ତୁ ବୁକ୍ରେ, ସବୁ ବୁକ୍ରେ ମୁଁ ଯେଉଁଥିରେ ଦେଖିଛି ମନ୍ତ୍ରିମଣ୍ଡଳଟା ଆପଣଙ୍କର ଏଇଟା ଆକ୍ଚୁଆଲି ମନ୍ତ୍ରିମଣ୍ଡଳଟା ଆପଣଙ୍କର ଅପସନ୍ ନମ୍ବର ଏ ହିଁ ଦେଇଛି ବହୁତ ସାରା ବୁକ୍ରେ। କିନ୍ତୁ ସତ କହିବାକୁ ଗଲେ ଆପଣଙ୍କର ଏ ମନ୍ତ୍ରିମଣ୍ଡଳଟା ଆପଣଙ୍କ ଦୀର୍ଘ ହେବା କଥା, ଦୀର୍ଘ ହେବାର କଥା। କିନ୍ତୁ ମୁଁ ବି ଆପଣଙ୍କୁ ଯଦି କହିବି କ'ଣ ହେଇଥାଏ ନା, ଆପଣଙ୍କ ଯେମିତି ଶଶୀ, ଶଶୀ ଯଦି ଦେଖିବେ ଆପଣଙ୍କର ଏଇଟା ଶଶୀ ହେଇଥାଏ। କିନ୍ତୁ ଯେତେବେଳେ ଭୂଷଣ ତା ସହିତ ମିଶିଯାଏ ନା, ସେଇଟା ଆକ୍ଚୁଆଲି କ'ଣ ହେଇଯାଏ? ଶଶୀ ଭୂଷଣଟା ହର୍ଷେଇ ହେଇଯାଏ, ଠିକ୍ ଅଛି। ତ ଠିକ୍ ସେହିଭଳି ଆପଣ କହିପାରିବେ କି ଏଇ ଯେଉଁ ମନ୍ତ୍ରୀଟା ଆପଣଙ୍କ ଷ୍ଟାର୍ଟିଂରେ ମନ୍ତ୍ରୀ ତ ହଁ ଏଇଟା ହେଇଯିବ, ମନ୍ତ୍ରୀ ଆପଣଙ୍କ ଦୀର୍ଘେଇ ହେଇଯିବ। କିନ୍ତୁ ଯେତେବେଳେ ମଣ୍ଡଳ ମିଶିଯାଏ, ସେଇଟା ହର୍ଷେଇରେ ପରିବର୍ତ୍ତନ ହେଇଯାଏ। ମନ୍ତ୍ରିମଣ୍ଡଳ ଆକ୍ଚୁଆଲି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଏକ୍ଜାମ୍ରେ ହିଁ ଏଇ କ୍ୱେଶ୍ଚନ୍କୁ ମାନେ ଯେଉଁ ଆକ୍ସେପ୍ଟ କରାଯାଇଛି, ଏଇଟା ଆପଣଙ୍କ ଅପସନ୍ ଏ କୁ ହିଁ ଆକ୍ସେପ୍ଟ କରାଯାଇଛି। ତଥାପି ମୁଁ କ୍ଲାରିଫାଏ କରିବି ଆପଣଙ୍କୁ, ବାକି ମୁଁ ଏଇଟା ହିଁ ରାଇଟ୍ ଆନ୍ସର୍ କହୁଛି, କାହିଁକିନା ଏକ୍ଜାମ୍ରେ ବି ଏଇଟା ଦିଆଯାଇଛି। ଆଉ ଆମେ ଯଦି ନ୍ୟାଚୁରାଲ୍ କନସେପ୍ଟକୁ ଆମେ ଯଦି ଏଥିରେ ଇମ୍ପ୍ଲିମେଣ୍ଟ କରିବା, ତାପରେ ବି ଆପଣଙ୍କ option number A right answer ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଭୌଗୋଳିକ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାର ଅଛି।
ମୁଁ ପୁଣି କହିବି, ଯେଉଁ ଓକାର ଥାଏ ସେଇଟାକୁ ଆପଣ ଧ୍ୟାନ ଦେବେ। ତ ଏଇଟା କାଟି ଦିଅନ୍ତୁ, ତାପରେ ଏଇଟା କାଟିପାରିବେ, ଏଇଟା କାଟିପାରିବେ, ଅପସନ୍ ନମ୍ବର ବି ରହିଗଲା, ୟାନି ଅପସନ୍ ନମ୍ବର ବି ହେଇଯିବ ଭୌଗୋଳିକ। ଠିକ୍ ଅଛି। ତାପରେ ବେଶୀ, ବେଶୀ କେଉଁଟା ହେବ? ବେଶୀ ଅପସନ୍ ନମ୍ବର ଏ ହେବ, ବି ହେବ, ସି ହେବ ନା ଡି ହେବ? ତ ଆପଣ ନର୍ମାଲି ବେଶୀ ଲେଖିବେ, ବେଶୀ ନା ଦୀର୍ଘଇ ଲଗେଇବେ ନା ଆଉ କ'ଣ ଲଗେଇବେ, ଯେଉଁଟାକି ଖାଲି ମନେ ରଖନ୍ତୁ ତାଲବ୍ୟ ସଟା ଆପଣଙ୍କର ଲଗେଇବେ, ସେଇଟା ଖାଲି ଆପଣଙ୍କର କନଫ୍ୟୁଜନ୍ କରେଇବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ବ୍ୟବସାୟ, ବ୍ୟବସାୟ, ତାପରେ ବ୍ୟବସାୟ ଆଣ୍ଡ ଆପଣଙ୍କ ବ୍ୟବସାୟ। ତ ବ୍ୟାବହାରିକରେ ମୁଖ୍ୟତଃ ଆପଣ ଆକାର ଲଗାନ୍ତି, ବ୍ୟବହାରିକ ସେଇଟା ଆପଣଙ୍କର ଅଲଗା ଶବ୍ଦ। କିନ୍ତୁ ଏଠାରେ ଯଦି ଦେଖିବେ, ଏଠାରେ କୌଣସି ଜାଗାରେ ଆକାର, ଫାଷ୍ଟ କଥା ତ ଆକାରର କୌଣସି ପ୍ରକାର ଶବ୍ଦ ନାହିଁ, ଯେଉଁଟାକି ଆପଣ ତିନିଟାକୁ ଇଲିମିନେଟ୍ କରିକି ଫାଷ୍ଟ ଅପସନ୍କୁ ରାଇଟ୍ କରିପାରିବେ, ୟାନି ବ୍ୟବସାୟ। ତାପରେ ଆପଣଙ୍କର ରହିଲା ନେକ୍ସଟ କ୍ୱେଶ୍ଚନ୍ ଧନିକ। ଧନିକ ଯଦି ଦେଖିବେ ଆପଣଙ୍କ ଏଠାରେ ଫାଷ୍ଟ ଅପସନ୍ ତ ଆପଣ ଇଲିମିନେଟ୍ କରିପାରିବେ, କାହିଁକିନା ଧନୀ ଜ ଲେଖିଦେଇଛି। ସେକେଣ୍ଡରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଧନୀ, ଧନିକରେ ଆପଣ ଯେଉଁମାନେ ଦୀର୍ଘଇ ଲଗେଇବେ, ଫାଷ୍ଟ ଥରେ ଭାବନ୍ତୁ ଆପଣ ଯଦି ଗରିବ, ଏଇଟା ଆପଣଙ୍କର ଯଦି ଗରିବ ହେଲା ତ ଧନୀ ବି ଆପଣଙ୍କ ସେମ୍ ହିସାବରେ ଲେଖାଯିବ। ଯେମିତିକି ଡି ବି କାଟିଲେ ଆପଣଙ୍କ ଏ ବି କଟିଲା ଆଣ୍ଡ ସି ଆପଣଙ୍କ ବି ବି କଟିଯିବ। ଅପସନ୍ ନମ୍ବର ସି ଗୋଟେ ରହିଗଲା, ଯେଉଁଟାକି ଧନିକ। ଏଇଟାରେ ଆପଣଙ୍କର ଲେଖା ଆପଣଙ୍କର ଧ ନ ହର୍ଷଇନି ଆପଣଙ୍କର କ ଲେଖିବାର ଅଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣ ଦେଖନ୍ତୁ ନେକ୍ସଟ ରହିଛି ଦୁଃଶାସନ। ଆପଣ ଦୁଃଶାସନ ଆପଣଙ୍କର ଏଠାରେ ସ ସର ଏଠାରେ କନଫ୍ୟୁଜନ୍ ରହିବ ଆଣ୍ଡ ଆପଣଙ୍କର ଯେଉଁ ବିସର୍ଗ ରହିଛି ସେଇଥିରେ କନଫ୍ୟୁଜନ୍ ରହିବ। ସମସ୍ତେ ତ କ୍ଲାରିଫାଏ କରିଥିବେ ନିଜକୁ କି ଏଇ ଯେଉଁ ଅପସନ୍ ଏ ଆଣ୍ଡ ଡି ରହିଛି ଏଇଟାକୁ ଆପଣ ଇଲିମିନେଟ୍ କରିନେବେ। କନଫ୍ୟୁଜନ୍ ଆପଣଙ୍କ ବି ଆଣ୍ଡ ସିରେ ରହିବ କି ଆକ୍ଚୁଆଲି ଆନ୍ସର୍ କ'ଣ ହେବ। ଯଦି ଆପଣ ଦେଖିବେ ତ ଦୁଃଶାସନରେ ମୁଖ୍ୟତଃ ତାଲବ୍ୟ ସଟା ଆପଣ ଉଚ୍ଚାରଣ କରନ୍ତି, ୟାନି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ନା କି ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଦୁଃଶାସନ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଉତ୍ୟକ୍ତ, ଉତ୍ୟକ୍ତ, ଉତ୍ୟକ୍ତ ଆଣ୍ଡ ଉଚ୍ଚାରଣ ତ ସମାନ ହେବ, କିନ୍ତୁ ଆପଣଙ୍କର ଯେଉଁ ଲେଖା ରହିଛି ଏଇଥିରେ ଯେଉଁ ଆପଣଙ୍କର ଯେଉଁ ଲେଖାଯାଇଛି ସେଇଟା ଆପଣଙ୍କର ସେଇଥିରେ କିଛି ଆପଣଙ୍କୁ ଏରର ମିଳିବ। ତ ଆପଣ ଦେଖିବେ ଉତ୍ୟକ୍ତ ଏଇଟା ହେବ କି, ଏଇଟା ହେବ କି, ଏଇଟା ହେବ କି? ହେବନି। ମୁଁ ଆପଣଙ୍କୁ ରାଇଟ୍ ଆନ୍ସର୍ ଯଦି କହିବି ତ ଦେଖନ୍ତୁ ଆପଣଙ୍କର ଯେଉଁ କ'ଣ ରହିଛି ଅପସନ୍ ନମ୍ବର ବି ଯେଉଁ ରହିଛି ନା, ଏଇଟା ଆମେ ଯଦି ତିନି ଗୋଟିକି ଏଲିମିନେଟ୍ କରିଲା ତ ଅପସନ୍ ନମ୍ବର ବି ହିଁ ରହିଲା ନା, ଉତ୍ୟକ୍ତ ହେଇଯିବ ଆପଣଙ୍କ option number B right answer. ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଦେନ୍ ଆପଣ ଦେଖିବେ ଆଉ ଗୋଟେ ଜିନିଷ ରହିଛି ଯେଉଁଟାକି ମୁଁ ଜଣାଇବାକୁ ଚାହିଁବି। ବହୁ ଆପଣ ଯଦି କେତେ ଗୁଡ଼ିଏ ବହି ଦେଖିବେ ଉତ୍ତୀର୍ଣ୍ଣଟା ଆପଣଙ୍କର ଏମିତି ଦେଇଥାଏ, ଆଉ କେତେ ଗୁଡ଼ିଏ ବହି ଦେଖିବେ ଆପଣଙ୍କ ଉତ୍ତୀର୍ଣ୍ଣଟା ଏଇ ଯେଉଁ ବର୍ତ୍ତମାନ ତ ଦେଖେଇଲେ ତଟା ଏଇଟା ଦେଇଥାଏ। ଠିକ୍ ଅଛି। ତ ଆକ୍ସେପ୍ଟେଡ଼ କ'ଣ ମୁଁ ଆପଣଙ୍କୁ ଜଣେଇବି, ଏଇଟା ମୁଁ ନିଜେ ମୁଁ କ୍ଲିଅର୍ ହେଇପାରୁନି, କାହିଁକିନା ସାରସ୍ୱତରେ ଅଲଗା ଦେଇଛି, ବାକି ଯେଉଁ ବୁକ୍ ଗୁଡ଼ାକ ରହିଛି ସେଇଥିରେ ଅଲଗା ଦେଇଛି। ତ ଯେଉଁଟାକି ଆକ୍ଚୁଆଲି ମୁଁ 90% ମୁଁ ଯେଉଁଟା ରହିଛି ଏଇଟା ହେଲା ଆପଣଙ୍କ ଉତ୍ତୀର୍ଣ୍ଣର, ସରି ଉତ୍ତୀର୍ଣ୍ଣର ରାଇଟ୍, ଏଇଟା ଆପଣଙ୍କର କରେକ୍ଟ ୱାର୍ଡ଼ ବା ଆପଣଙ୍କର ଶୁଦ୍ଧ ଶବ୍ଦଟା। ଠିକ୍ ଅଛି। ମୁଁ ଜଣେଇବି ସେଇଟା ମଧ୍ୟ। ଏଇଟା ଆପଣଙ୍କୁ ତ ଦେଖିକି ଏଠାରେ ମୁଁ କନେକ୍ଟ କରିଦେଲି। ତାପରେ ଦେଖନ୍ତୁ ଉପବୀତ, ଉପବୀତ କେଉଁଟା ହେବ ଆନ୍ସର୍? ଉପବୀତ ଆପଣଙ୍କର ଯଦି ଦେଖିବେ ଅପସନ୍ ନମ୍ବର ଡିକୁ, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ୟାନି ବରେ ଦୀର୍ଘଇ ଲାଗିବ, ୟାନି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣ ଦେଖନ୍ତୁ ଋତୁ, ଋତୁ, ଋତୁ କେଉଁ ଋତୁ? ଆପଣଙ୍କୁ ଏଇଟା ଭୁଲ ଯଦି ହେଇଗଲା ତାହେଲେ ଆପଣ ପାଠପଢ଼ା ଛାଡ଼ିଦେବେ, କାହିଁକିନା ଋତୁଟା ଆପଣ ସବୁବେଳେ ଲେଖୁଛନ୍ତି ଛୋଟ ଦିନରୁ। ତ କେଉଁ ଋତୁ ହେଇପାରେ ଏଠାରେ ଆନ୍ସର୍ ଆପଣଙ୍କୁ ହେଇପାରେ? ଏଠାରେ ଏକୁ ଆପଣଙ୍କୁ ଲାଗିଥାଇପାରେ ଏ ହେବ, କିନ୍ତୁ ଏଇଟା ଆକ୍ଚୁଆଲି ଆପଣଙ୍କ ଗୋଟେ ରହିଛି ହେଲା, ୟାନି ଆପଣଙ୍କର ଯେଉଁ ଏଇ ଯେଉଁ ଗାଢ଼ଟା ଗୋଟେ ରହିଛି, ତେଣୁକରି ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ୟାନି ଆପଣଙ୍କ ଦୀର୍ଘ ରୁରେ ଆପଣଙ୍କ ଦୁଇଟି ଥାଏ, ଆପଣ ଦେଖିଥିବେ। ତ ରୁରେ ମଧ୍ୟ ଆପଣଙ୍କ ଦୁଇ ଗୋଟି ରହିଥାଏ, ୟାନି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଋଣରେ ମଧ୍ୟ ଆପଣ ଠିକ୍ ସେହିଭଳି ଆପଣଙ୍କର ଦୀର୍ଘ ରୁ ଲାଗିଥାଏ, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି, ଦେଖନ୍ତୁ ଅପସନ୍ ନମ୍ବର ବିରେ। ତାପରେ ପରାଧୀନ ଦେଖନ୍ତୁ, ପରାଧୀନ ଆପଣ କେମିତି ଲେଖିବେ? ସ୍ୱାଧୀନ ଆପଣ ଲେଖି ଜାଣିଛନ୍ତି, ସ୍ୱାଧୀନ। ତ ଏଠାରେ ଆପଣ ସ୍ୱାଧୀନ ଯେମିତି ଯଦି ଏମିତି ଲେଖନ୍ତି, ପରାଧୀନ ଆପଣ କେମିତି ଲେଖିବେ? ପରାଧୀନ ଆପଣ ଲେଖିବେ ଅପସନ୍ ନମ୍ବର ବି ଯେଉଁ ରହିଛି ଏଇ ହିସାବରେ ଲେଖିବେ। ତ ଏଠାରେ ଆପଣ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ ତଦ୍ରୂପ, ମୁଁ କିଛି ସମୟ ପୂର୍ବରୁ କହିଥିଲି ଯେତେବେଳେ ଆପଣ ଦ୍ରୁ ଦେଖିବେ ତ ସେଇ ଜାଗାରେ ମୁଖ୍ୟତଃ ଆପଣ ର ତଲେ ହିଁ ଆପଣ ହର୍ଷଉ ଦେଖି ଦେବା ପାଇଁ ଚେଷ୍ଟା କରିବେ। ତ ତଦ୍ରୁ ପରେ ଆପଣ ଏଟା ଦ୍ରୁ ତଲେ ଦେବାର ଅଛି। ତ ଆପଣଙ୍କୁ ଯେମିତି କହିଥିଲି କି ଦ୍ରୁ ପରେ ଦ୍ର ପରେ ଆପଣଙ୍କୁ ତଲେ ହର୍ଷଉ ଦେବାର ଅଛି, ତ ଅପସନ୍ ନମ୍ବର ସିରେ ହିଁ ସେଇଟା ରହିଛି, ଯେଉଁଟାକି ଆପଣ ଦେଖିପାରିବେ।
ଠିକ୍ ଅଛି, ଅପସନ୍ ନମ୍ବର ସିରେ ହିଁ ସେଇଟା ରହିଛି। ହଁ, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ହଁ, ଦେଖନ୍ତୁ, ଏଠାରେ ଆପଣଙ୍କର ଦ ତଳେ ଆପଣଙ୍କୁ ଦୀର୍ଘକୁ ହିଁ ଲଗେଇବାର ଅଛି, ଯେଉଁଟାକି ଅପସନ୍ ନମ୍ବର ଏରେ ରହିଛି, ୟାନି ତଦ୍ରୂପ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ଠିକ୍ ଅଛି, ଆପଣଙ୍କୁ ଦ୍ର ଦର ଦ୍ର ପରେ ଆପଣଙ୍କୁ ଦୀର୍ଘକୁ ଲେଖିବାର ଅଛି, ଦୀର୍ଘ। ତାପରେ ଆପଣ ତିଲୋତ୍ତମା, ତିଲୋତ୍ତମା ମୋ ହିସାବରେ କେହି ଭୁଲ କରିବା କଥା ନୁହଁ, ଏଇଟା ଆପଣଙ୍କୁ ଦେଖାଯାଉଛି ହେବନି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ତିଲୋତ୍ତମା। ଠିକ୍ ଅଛି, ଦୁର୍ଗା ପୁଣି ସେଇଟା ରିପିଟ୍ ହେଲା, ଏଇଟାକୁ ମୁଁ ପୁଣି ଥରେ କହିବି, ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ right answer, Durga. Option number ସିରେ ବି ସେମ୍ ରହିଛି, ଆପଣ ଦେଖିପାରିବେ, ଅପସନ୍ ନମ୍ବର ସିରେ ବି ସେମ୍ ରହିଛି। ବୃହସ୍ପତି, this is most important, ଆପଣଙ୍କ ଏକ୍ଜାମ୍ରେ ଆସିଥିଲା। ଅପସନ୍ ନମ୍ବର ଏ ଯଦି ଦେଖିବେ ବୃହସ୍ପତି, ଏଇଟା ଠିକ୍ ଅଛି, ବାକିଟା ଆପଣ ହେବନି, ବାକି ଆନ୍ସର୍ ହେବନି। ଏଇଟା ଗୋଟେ ଏକ୍ସେପସନାଲ୍, ଯେଉଁଟାକି ଅ ପରେ ହ ମାନେ କ'ଣ, ଅ ଉଚ୍ଚାରଣ ହେଉଛି ଲାଷ୍ଟକୁ, ତ ଆପଣଙ୍କୁ ମୂର୍ଦ୍ଧନ୍ୟ ସ ଲାଗିଛି, ଏଇଟା ଗୋଟେ ଏକ୍ସେପସନାଲ୍। କିନ୍ତୁ ବାକି ସବୁ ଜାଗାରେ ଆପଣଙ୍କର ହ ପରେ କ'ଣ, ଅ ପରେ କ'ଣ ହେଇଥାଏ ନା ଆପଣଙ୍କ ମୂର୍ଦ୍ଧନ୍ୟ ସ ହିଁ ଲାଗିଥାଏ, ଏ ସରି ଦନ୍ତ୍ୟ ସ ହିଁ ଲାଗିଥାଏ। ମୁଁ ଏବେ ଏବେ ଆପଣଙ୍କୁ ସ୍ୱାଧୀନ ବିଷୟରେ କହିଲି କି ଆପଣଙ୍କ ସ୍ୱାଧୀନର ଉଚ୍ଚାରଣ କେମିତି ହେଇଥାଏ। ସ୍ୱାଧୀନର ଉଚ୍ଚାରଣ option number A, option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣଙ୍କର ଚାକିରି, ଏଇଟା ବହୁତ ସାରା ପିଲା ଭୁଲ କରିବେ ମୁଁ ଜାଣିଛି, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ଚାକିରିରେ ଆପଣ କିଛି ଲଗେଇବେନି, କିନ୍ତୁ ଆପଣଙ୍କୁ ଲାଗେ କି ଆପଣ ଦୀର୍ଘେଇ, ଆପଣଙ୍କ ସଠିକ୍ ଆନ୍ସର୍ ଦୀର୍ଘେଇ। ଚାକିରିରେ ଆପଣଙ୍କର କୌଣସି ହିସାବରେ ବି ଦୀର୍ଘେଇ ଲଗେଇବେନି, ଭୁଲ ହେଇଯିବ, ମନେ ରଖନ୍ତୁ। ଚାକିରିରେ ନର୍ମାଲି ଆପଣ ଲେଖିବେ ଆପଣଙ୍କର ହର୍ଷେଇ ଦେଇକି କିଛି ଲଗେଇବେନି, ଯେଉଁଟାକି ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସିରେ ରହିଛି 167, ଆପଣଙ୍କର ରାଇଟ୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ପୁଣି ରିପିଟ୍ କରୁଛି, ଆପଣ ଚାକିରିରେ କିଛି ଲଗେଇବେନି, କିଛି ଲଗେଇବେନି, ରାଇଟ୍ ଆନ୍ସର୍ ହେଇଯିବ। ତ୍ରିବେଣୀ ଆପଣଙ୍କ, ଆପଣ ଜାଣିଛନ୍ତି ବେଣୀରେ ଆପଣଙ୍କର ହର୍ଷେଇ ଲାଗିବନି, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ଏଠାରେ ଆପଣଙ୍କର କନଫ୍ୟୁଜନ୍ ରହିବ ତ୍ରିବେଣୀଟା କେଉଁଟା ହେବ। ଏଠାରେ ଯେମିତିକି ତ୍ରିଭୁଜ, ମନେ ରଖନ୍ତୁ ତ୍ରି ଯେଉଁଟା ଥାଏ ନା, ତ ହର୍ଷେଇ ସବୁବେଳେ ଲଗେଇବେ, ଦୀର୍ଘେଇ ଲଗେଇବେନି, ଭୁଲ ହେଇଯିବ। ତ ଆପଣଙ୍କର ବି ଅପସନ୍ ହିଁ ରହିବ, କାହିଁକି ନା ଏଠାରେ ତ୍ରିବେଣୀ ଲେଖା ହେଇଛି, ତ୍ରିବେଣୀ ଲେଖା ହେଇଛି, ଏଇଟା ଦେଖାଯାଉନି ରାଇଟ୍ ଆନ୍ସର୍। ତ ଏଠାରେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରତ୍ୟେକ ତ ଏଠାରେ ଅପସନ୍ ଏରେ ଦେଖାଯାଉଛି ଆପଣଙ୍କୁ, ଆଉ ମୁଁ କ'ଣ କହିବି, ଆନ୍ସର୍ ଆପଣଙ୍କର ଏ ଅପସନ୍ରେ ରହିଛି, କାହିଁକିନା ଆପଣ ଲେଖି ଲେଖି ଏଟାକୁ ଆପଣ ବୁଢ଼ା ହେଇଗଲେଣି କି ପ୍ରତ୍ୟେକ କେମିତି ଲେଖନ୍ତି। ତ ଆପଣ ଏମିତି ଲେଖନ୍ତି ପ୍ରତ୍ୟେକ। ଆଗକୁ ଆମେ ବଢ଼ିବା, ଚାଲନ୍ତୁ ଆଗକୁ ବଢ଼ିବା। ଯାଜ୍ଞସେନୀ ପୁଣି ଏଇଟା ରିପିଟ୍ ହେଉଛି, ତ ଅପସନ୍ ନମ୍ବର ବିରେ ରହିଛି, ଅପସନ୍ ବିରେ ରହିଛି। ଅପଦସ୍ଥ, ଅପଦସ୍ଥ, ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଗୋଟେ କନଫ୍ୟୁଜନ୍ କ୍ୱେଶ୍ଚନ୍ ଆଣ୍ଡ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅପଦସ୍ଥ ହେଇଥାଏ ନା ଅପଦସ୍ଥ ହେଇଥାଏ, କ'ଣ ହେଇଥାଏ? ଅପଦସ୍ଥ ହେଇଥାଏ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ ରାଇଟ୍, ୟାନି ଅପଦସ୍ଥ। କିନ୍ତୁ ବିଶ୍ୱସ୍ତ ଆପଣ ଯଦି କହିବେ ବିଶ୍ୱସ୍ତ ହେଇଯିବ, ବିଶ୍ୱସ୍ତ ସ୍ତ, କିନ୍ତୁ ଅପଦସ୍ଥ। ଆଉ ଗୋଟେ ମୁଁ ଶବ୍ଦ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ, ଅନାସ୍ଥା, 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 ଏଇଟା ଆପଣ ମନେ ରଖନ୍ତୁ। ତାପରେ ବିଷମ, ହଁ ଏଇଟା ପଚାରିବ, ଏଇଟା ପଚାରିବ ବିଷମ। ଆପଣ ହେଇଥାଇପାରେ ଆପଣଙ୍କ ହିସାବରେ ଇଜି, କିନ୍ତୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ହିଁ ବନେ, ଏଇଥିରୁ ହିଁ କ୍ୱେଶ୍ଚନ୍ ବନିବ। ତ ବିଷମ ଆପଣଙ୍କର ହେବ କେଉଁଥିରୁ? ଅପସନ୍ ନମ୍ବର ସିରୁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ଅପସନ୍ ନମ୍ବର ସିରୁ ରାଇଟ୍ ଆନ୍ସର୍ ଆମେ ପାଇବା, ଅପସନ୍ ନମ୍ବର ସି। ତାପରେ ଅବଢ଼ା, ଅବଢ଼ା ଆପଣ ଦେଖି ଦେଖି ଆପଣ ଅବଢ଼ା ଅବଢ଼ା ଶୁଣିଥିବେ, ଅବଢ଼ା ହୁଏନି, ଅବଢ଼ା ହୁଏନି, ଅବଢ଼ା ହୁଏନି, ଅବଢ଼ା ହୋଇଥାଏ, ଅବଢ଼ା। ଆପଣ କୁହନ୍ତି ଅବଢ଼ା, କିନ୍ତୁ ଅବଢ଼ା ହେଇଥାଏ, ଅବଢ଼ା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣଙ୍କ ଶାରୀରିକ, ମୁଁ ପୁଣି କହିଛି ଶାରୀରିକରେ କ'ଣ ରହିବ, ଏଠାରେ ଅପସନ୍ ନମ୍ବର ଡି ରହିଛି। ଶିକାର, ଏଇଟା ଆପଣଙ୍କର ସମସ୍ୟା ହେବ। ଦେଖନ୍ତୁ, ଯେତେବେଳେ ଶିକାର କୁହନ୍ତି ଏଇଟା ଆପଣଙ୍କର ସଠିକ୍ ବା ଶୁଦ୍ଧ ଶବ୍ଦ, କିନ୍ତୁ ଶିକାରୀ କହିଦେଲେ ଆପଣଙ୍କର ଏଇଟା ହେଇଗଲା ଶିକାରୀ, ମନେ ରହିଲା। ଶିକାର ତ ଏଇଟା ଠିକ୍ ଅଛି ଆପଣଙ୍କର, ଯେମିତିକି ଅପସନ୍ ନମ୍ବର ଏ ରହିଛି, ଏଇଟା ଏରେ ଠିକ୍ ଅଛି, କିନ୍ତୁ ଶିକାରୀ ଯଦି କହିଦେବେ ଆପଣଙ୍କ ଦୀର୍ଘେଇ ହେଇଯିବ ଆନ୍ସର୍। ତାପରେ ଶଶୀ, ମୁଁ ବହୁତ ଥର ଏବେ ଏବେ ଲେଖିଛି, ଶଶୀରେ ଆପଣଙ୍କ ସହ ସ ଦୀର୍ଘଇ ହେଇଥାଏ ଶଶୀ, ଅପସନ୍ ନମ୍ବର ଡିରେ ଯେଉଁଟାକି ରହିଛି। ଦେନ୍ ଆପଣଙ୍କ ସୌକିନ, ସୌକିନ କେବେ ଶୁଣିଛନ୍ତି କି? ସୌକିନ ହେବ? ନୋ, ସୌକିନ ହେବନି। ସୌକିନ ଏଇଟା ବି ଭୁଲ ହେଇଯିବ ଆପଣଙ୍କ, ତା ସରେ ଏଠାରେ ଚେଞ୍ଜେସ୍ ରହିଛି, ସୌଖିନ ହେବ, ସୌଖିନ। ତ ଆପଣଙ୍କର ଦୁଇଟା କନଫ୍ୟୁଜନ୍ ରହିବ କି ସାର୍ ସୌଖିନ ତ ହେବ, ଅପସନ୍ ନମ୍ବର ସି ହେବ ନା ଅପସନ୍ ନମ୍ବର ଡି ହେବ, ଏଇଟା ଆପଣଙ୍କର କନଫ୍ୟୁଜନ୍ ରହିଛି। ତ ଏଠାରେ ସୌଖିନ ଯେଉଁଟାକି ଆପଣଙ୍କର ଦୀର୍ଘଇ, ଦୀର୍ଘ ସରି ଆପଣଙ୍କ ଦୀର୍ଘଇ ଲାଗିବ ଖରେ, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ସୌଖିନ। ପୁଣି ସେ ଶିକ୍ଷୟିତ୍ରୀ ଆସିଛି, ଶିକ୍ଷୟିତ୍ରୀ ମୁଁ ଲେଖିକି ଦେଖେଇ ଦିଏ, ଏଇଟା ଆପଣଙ୍କର ହେଇଗଲା ସଠିକ୍ ଶବ୍ଦ, ଯେଉଁଟାକି ଆପଣଙ୍କୁ ଅପସନ୍ ନମ୍ବର ଏରେ, ସରି ଅପସନ୍ ନମ୍ବର ସିରେ ଦେଖିବାକୁ ଆପଣ ପାଇବେ। ତାପରେ ସମସ୍ୟା, ହଁ ଏଠାରେ ସମସ୍ୟାକୁ ଆପଣ ଦେଖିବେ, ସମସ୍ୟା ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ବି ହେବ। ଏଠାରେ ବେଶୀ ମୁଁ ଏଠାରେ ଟାଇମ୍ ନେବିନି ଏଇ ଛୋଟ ଛୋଟ ଶବ୍ଦକୁ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ତାପରେ ଦେଖନ୍ତୁ ସ୍ୱାଭାବିକ। ମୁଁ ପୁଣି କହିବି, ଯେତେବେଳେ ଆପଣ ଆକାର ଦେଖନ୍ତି ଷ୍ଟାର୍ଟିଂରୁ ସେଇଟାକୁ ପ୍ରିଫର କରିବେ, ତାହେଲେ ଯଦି ଆପଣ ସେଇଟାକୁ ପ୍ରିଫର କରିବେ, ଏଇଟାକୁ କାଟିଦେବେ, ଏଇଟାକୁ କାଟିଦେବେ। ସ୍ୱାଭାବିକ କେବେ ଶୁଣିଛନ୍ତି କି? କେବେ ଶୁଣିନଥିବେ। ତ ଏଠାରେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ୟାନି ସ୍ୱାଭାବିକ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖନ୍ତୁ, ଦେନ୍ ସଂଯମ। ସଂଯମ ଆପଣଙ୍କର ରହିବ କ'ଣ? ସଂଯମ ଯଦି ଦେଖିବେ ଅପସନ୍ ନମ୍ବର, ମୁଁ ଆପଣଙ୍କୁ ଅପସନ୍ କହିବିନି, ଫାଷ୍ଟ ତ ନିଜେ ଆନ୍ସର୍ କରନ୍ତୁ। ଏଇଟାକୁ କାଟିବେ, ଏଇଟାକୁ କାଟିବେ, ଏଇଟାକୁ କାଟିବେ। ଏଇଟା ଆପଣଙ୍କ ଅପସନ୍ ନମ୍ବର ଡି ଦେଖାଯାଉଛି। ଆପଣଙ୍କୁ କେତେ ଗୁଡ଼ିଏ ଶବ୍ଦ ଦେଖାଯିବ ଯେଉଁଟାକି ଅକଡ଼ା ଲାଗିବ କି ଏଇଟା ଆକ୍ଚୁଆଲି ହେବନି, ତ ସେଇଟା ହିଁ ଆପଣଙ୍କର ହେଇଥାଏ। ଆକ୍ଚୁଆଲି ଆପଣ ଦେଖି ଦେଖି ସେଇ ଯେଉଁ ମାଇଣ୍ଡରେ ଆପଣଙ୍କ ରହିଯାଇଛି, ସେଇଟା ହିଁ ମାନେ ସେନ୍ସ ହିଁ କହିବ କି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ। ତାପରେ ଏଇଟା ମନୀଷୀଗଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଏଇଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନୀଷୀଗଣରେ କ'ଣ ହେଇଥାଏ? ଫାଷ୍ଟ ଆପଣଙ୍କର ଦୀର୍ଘଇ ଲାଗିଥାଏ ନରେ, ଆଣ୍ଡ ପୁଣି ଆପଣଙ୍କର ନର୍ମାଲି ଆପଣ ଲେଖିବେ ଯେମିତି ଲେଖାଯାଏ, ୟାନି ସସେଇସି ଗଣ ଆପଣ ଲେଖିବେ। ତ ଏଇଟା କେଉଁ ଜାଗାରେ ଅଛି ଦେଖନ୍ତୁ, ଅପସନ୍ ନମ୍ବର ବିରେ ରହିଛି ଆପଣଙ୍କର ମନୀଷୀ ଗଣଟା, ଅପସନ୍ ନମ୍ବର ବିରେ ରହିଛି। ମୁଁ ଡାଇରେକ୍ଟଲି ନେକ୍ସଟ ଦେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିବି ଏଇଟା କି ଯେଉଁ ସର୍ବଜନୀନ, ସାର୍ବଜନୀନ ବା ସାର୍ବଜନୀନ ସମାନ ଉଚ୍ଚାରଣ ଯେଉଁଟା ରହିଛି, ଆପଣଙ୍କୁ ଏଠାରେ ଯେଉଁ ଆନ୍ସର୍ ଦେବାର ଅଛି, ସଠିକ୍ ଆନ୍ସର୍ ଦେବାର ଅଛି, ଯେଉଁଟାକି ଅପସନ୍ ନମ୍ବର ଏ ବିରେ ରହିଛି ସାର୍ବଜନୀନ। ଆପଣ ଜନୀନ ସବୁବେଳେ ଏମିତି ଲେଖିବେ। ମୁଁ ପୁଣି କହିବି, ଯେତେବେଳେ ଆପଣ ଆକାର ଦେଖନ୍ତି ସେଇ ଉପରେ ଆପଣ ପ୍ରିଫର୍ କରିବା ପାଇଁ ଚେଷ୍ଟା କରିବେ। ସବୁ ଅପସନ୍କୁ କାଟି ଦିଅନ୍ତୁ। ଏଠାରେ ଗୋଟେ ଅପସନ୍ ସିରେ ଆପଣ କନଫ୍ୟୁଜନ୍ ହେଇପାରନ୍ତି, କାହିଁକି ନା ଏଠାରେ ନର୍ସଇ ରହିଛି, ଏଠାରେ ନ ଦୁର୍ଗା ହିଁ ରହିଛି, କିନ୍ତୁ ସାର୍ବଜନୀନରେ ଆପଣଙ୍କ ଦୀର୍ଘ ଇ ହିଁ ଲାଗିଥାଏ, ଆପଣଙ୍କ ଦୀର୍ଘ ଇ ହିଁ ଲାଗିଥାଏ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣ ଦେଖନ୍ତୁ ହ ହତାଶ, ହା ହତାଶ, ହା ହୁତାଶ, ହା ହୁତାଶ, କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ଯେଉଁ ବି ରହିଛି ହା ହତାଶ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ହା ହତାଶ, ହା ହତାଶ, ଠିକ୍ ଅଛି। ତାପରେ ରହିଲା ଉପବୀତ। ମୁଁ ଏବେ ଏବେ ଏଇଟା କହିଛି ବୋଧେ ଉପବୀତ ବିଷୟରେ, ଯେଉଁଟାକି ଆପଣ ଦେଖିବେ ଅପସନ୍ ନମ୍ବର ଏ ତ ଆପଣଙ୍କ ହର୍ଷେଇ ରହିଛି ବରେ, ଆପଣଙ୍କ ଦୀର୍ଘେଇ ରହିଛି ଆପଣଙ୍କର ବିରେ, ଆପଣଙ୍କ ଅପସନ୍ ନମ୍ବର ସିରେ ରହିଛି ପୁଣି ହର୍ଷେଇ, କିନ୍ତୁ ଆପଣଙ୍କ ରାଇଟ୍ ଆନ୍ସର୍ ଏ ଭିତରୁ ଗୋଟେ ବାଛିବାର ଅଛି କି କେଉଁଟା ସଠିକ୍ ଆନ୍ସର୍ ହେବ। ତ ଏଠାରେ ଯେଉଁ ଉପବୀତ ଦେଖନ୍ତୁ, ଯଦି ବରେ ମୁଖ୍ୟତଃ ଆପଣଙ୍କର ଦୀର୍ଘେଇ ଲାଗିଥାଏ। ଆପଣ କହିବେ ସାର୍ ଆପଣଙ୍କ ଡିରେ ବି ତ ରହିଛି ସେମ୍। ନୋ, ଡିରେ ଆପଣଙ୍କର ଯେଉଁ ଦୀର୍ଘ ଉ ରହିଛି ଷ୍ଟାର୍ଟିଂରୁ ଦେଖନ୍ତୁ ଆପଣ ଦେଖାଯାଉଥିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 185 ଆପଣ ଦେଖିବେ, ତ ଏଠାରେ ଋଣ କେଉଁ ଋଣ ହେବ? ମୁଁ ଏବେ ଏବେ କହିଛି ଆପଣଙ୍କୁ କି ଆପଣଙ୍କ ଋଣରେ ଆପଣଙ୍କ ଦୀର୍ଘ ରୁ ହେଇକିରି ଆପଣ ଅଣ ହେଇଥାଏ, ୟାନି ଅପସନ୍ ନମ୍ବର ଏ ହେଇଯିବ ୟାର ସଠିକ୍ ଆନ୍ସର୍। ଦେନ୍ ଆପଣଙ୍କୁ ଦେଖନ୍ତୁ ପ୍ରଚୁର, ହଁ ଏଇଟା ଗୋଟେ କନଫ୍ୟୁଜନ୍ କ୍ୱେଶ୍ଚନ୍, ଆପଣ ଏଇଟାକୁ ଭୁଲ କରିପାରନ୍ତି। ତ ଯେଉଁଟାକି ଆପଣଙ୍କୁ ରାଇଟ୍ ଆନ୍ସର୍ ମୁଁ ଏଠାରେ ଜଣାଇବାକୁ ଚାହିଁବି ପ୍ରଚୁର ଆକ୍ଚୁଆଲି।